ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ବାଗଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଅରୁଣ ଦେ, ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା, ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଫକୀରମୋହନ ସାହିତ୍ୟ ପରିଷଦ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ଶ୍ରୀଦେବ, ସମାଜସେବୀ ଅଜୟ କୁମାର ବିଶ୍ୱାଳ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ନୃତ୍ୟ ସଙ୍ଗୀତ କଳା ମନ୍ଦିର ସମ୍ପାଦକ ଶରତ ଚନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବାଗଙ୍କ ଜୀବନାଦର୍ଶ ଓ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ବାଗଙ୍କ ପୁତ୍ର ରଞ୍ଜନ ବାଗଙ୍କ ପ୍ରଥମ କବିତା ସଂକଳନ ପୁରୁଷକାରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଭିନ୍ନ ସ୍ୱାଦରେ ସୃଷ୍ଟି ଏହି କବିତା ପୁସ୍ତକ ପାଠକମାନଙ୍କ ଦ୍ୱାରା ବେଶ ଆଦୃତ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଦେବେନ୍ଦ୍ର ଖଟୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ବାଗ ନିଜର ଲେଖନୀୟ ଅନୁଭୂତି ସମ୍ପର୍କରେ ସୂଚନା ଦେବା ସହ ଏହି ପୁସ୍ତକ ସ୍ୱର୍ଗତ ପିତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ବୋଲି କହିଥିଲେ।
ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ସାହିତ୍ୟିକ ବନ୍ଧୁମାନେ, ମୋର ବନ୍ଧୁମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଏଇ ଯେଉଁ ପୁସ୍ତକ ମୁଁ ଲେଖିଲି, ଯେଉଁ ମୋର କବିତା ସଂକଳନ ଆଜି ଉନ୍ମୋଚିତ ହେଲା, ସେ ବାବଦରେ ମୁଁ ଯାହା କହିବା କଥା ସେ ପୁସ୍ତକରେ କାହିଁକି ମୁଁ ଲେଖିଲି ସେ ବାବଦରେ ମୁଁ ଲେଖିଛି ମୋ ନିଜ କଥାରେ। ଯେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଯେତେବେଳେ ସେ ସମୟରେ ମୁଁ କବିତା ଲେଖା ଆରମ୍ଭ କରିଥିଲି ଏବଂ ଯେତେବେଳେ ଫକୀରମୋହନ କଲେଜରୁ BA pass କରିବା ପରେ MA ପଢ଼ିଲି ବ୍ୟାସବିହାରରେ, ଏଠି ପ୍ରଥମେ ଖୋଲିଥିଲା ବ୍ୟାସବିହାର, ଏବଂ ସେଠି ଓଡ଼ିଆରେ ମଧ୍ୟ PG କଲି ଏବଂ ଓଡ଼ିଆ ସାହିତ୍ୟ ପ୍ରତି ମୋର ଅନୁରାଗ ଆସିଥିଲା। ସେତେବେଳେ ସେ ସମୟରେ ମୋର ବହୁ କବିତା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏପରିକି ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୋର କବିତା ଯୁବବାଣୀରେ ପଢ଼ା ହେଇଛି ଏବଂ ମୁଁ ଅନେକ ଥର 75 ଟଙ୍କା ଲେଖା ପ୍ରତିଥର ମୁଁ ପାଇଛି। ତ ତାପରେ ମୁଁ ପରବର୍ତ୍ତୀ ସମୟରେ ସାମ୍ବାଦିକତା ଏବଂ ରାଜନୀତି ଭିତରେ କିଛିଟା ପଶିବା ପରେ ସେ ସୃଜନ କଳା ମୋ ଭିତରୁ ଚାଲି ଯାଇଥିଲା। ମୁଁ କହି ରଖେ ଯେ ମୁଁ କବି ନୁହେଁ, କିନ୍ତୁ କବିତା ଲେଖେ। ରାଜନୈତିକ ନେତା ନୁହେଁ, କିନ୍ତୁ ରାଜନୀତି ଟିକେ ଟିକେ କରେ। ତ ସେ ଯାହା ହଉ, ସେ ସୃଜନ କଳା ଚାଲିଗଲା। ମୁଁ ଯେତେବେଳେ ସାମ୍ବାଦିକତାରେ ଆକ୍ଟିଭ ହେଇଗଲି ଏବଂ ରାଜନୀତିରେ ସକ୍ରିୟ ହେଇଗଲି ଏବଂ ସେ ସୃଜନ କଳା ଚାଲିଯିବାର 25-30 ବର୍ଷ ପରେ ପୁଣି ମୁଁ ଲେଖିବା ଆରମ୍ଭ କଲି। କାହିଁକି ନା ମୋତେ ଅନେକ ଥର ଶ୍ରୀଦେବ ଭାଇ ଦେଖା ହୁଅନ୍ତି, ଯେତେବେଳେ ସେ କୁହନ୍ତି ଯେ ଅନ୍ୟମାନେ ଯେଉଁମାନେ ଆଜି ନାହାନ୍ତି, ରାଧାରଞ୍ଜନ ପଟ୍ଟନାୟକ ଯେ ସେ ବି ଜଣେ ବଡ଼, କାହିଁକି ଆଉ ଲେଖୁନ? ମୁଁ ସେମାନଙ୍କୁ କଥାକୁ ସମ୍ମାନ ଦେଇ ଲେଖିବାକୁ ଚେଷ୍ଟା କରିଛି, କିନ୍ତୁ ଲେଖି ପାରୁନଥିଲି। 25 ବର୍ଷ ଧରି ଆଉ ଲେଖିପାରିଲି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ମୁଁ ଲେଖିବା ଆରମ୍ଭ କଲି। କାହିଁକି ଲେଖିବା ଆରମ୍ଭ କଲି? ଶ୍ରୀଦେବ ଭାଇ କହିବା ସତ୍ତ୍ୱେ ମୁଁ ଲେଖିପାରୁନଥିଲି, ଅନ୍ୟ ବନ୍ଧୁମାନେ କହିବା ସତ୍ତ୍ୱେ ମୁଁ ଲେଖିପାରୁନଥିଲି। ମୁଁ କାହିଁକି ଲେଖିଲି କବିତା, ପୁଣି ସେ ବିଷୟରେ ମୁଁ ସେ ବହିରେ ଉଲ୍ଲେଖ କରିଛି। ତେବେ ତାକୁ ଆଉ କହି ସମୟ ନଷ୍ଟ କରିବାକୁ ଚାହେଁ ନାହିଁ। ତେବେ ଆଜି ଏହି ଲୋକାର୍ପଣ ଉତ୍ସବରେ ମୋର ଅଧିକ କିଛି କହିବାର ନାହିଁ। ବହୁ ଅତିଥିଙ୍କୁ ନିମନ୍ତ୍ରଣ କରିଥିଲି, ସେମାନେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିନାହାନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଯେଉଁମାନେ ଆସିପାରିନାହାନ୍ତି। ଆଉ ଯେଉଁମାନେ ଅତିଥି ଭାବରେ ଯୋଗ ଦେଇଛନ୍ତି ତାଙ୍କୁ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ
ସୁବର୍ଣ୍ଣଶ୍ରୀ ପ୍ରକାଶନର ମୁଖ୍ୟ କବି କାଳୀପଦ ପଣ୍ଡା ଏଥିରେ ସଂଯୋଜନା କରିଥିବା ବେଳେ ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଡାକ୍ତର କୁମାର ଗୋପାଳ ଅତିଥି ପରିଚୟ ପ୍ରଦାନ ଓ ଧନ୍ୟବାଦ ଦେଇଥିଲେ।
MIL Odia ଆଗରୁ ନଥିଲା, ସେହି ଶ୍ରେଣୀରେ କିଭଳି MIL Odia ପଢ଼ାଯିବ ସେଥି ପାଇଁ କିଛି ଗୋଟିଏ ଆଇନ ତିଆରି କରିବା ପାଇଁ ଆମେ ତାଙ୍କୁ ଟିକେ ଖୋରାକ ଯୋଗେଇଲୁ ଏବଂ ସିଏ ବିଧାନସଭାରେ ପ୍ରଶ୍ନ କାଳରେ ସେ ବିଷୟରେ ଉତ୍ଥାପନ କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ ବର୍ଷ ପରେ 1998ରେ ଫକୀରମୋହନ କଲେଜକୁ ମୁଁ ବଦଳି ହୋଇ ଆସିଲା ପରେ ତାଙ୍କ ସହିତ ବିଭିନ୍ନ ସଭା ସମିତିରେ ଯୋଗଦାନ କରିଛି। ଜଣେ ନୀତିନିଷ୍ଠ ପୁରୁଷ ଥିଲେ, ନିରହଙ୍କାରୀ ବ୍ୟକ୍ତିତ୍ୱ ଥିଲେ। ସେହି ନିରହଙ୍କାରୀ ନୀତିନିଷ୍ଠ ରାଜନୀତିଜ୍ଞକୁ ମୁଁ ମୋର ଭକ୍ତିର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦ୍ୱିତୀୟ କଥାଟି ହେଉଛି ପୁରୁଷକାର ରଞ୍ଜନ ବାଗଙ୍କର। ସିଏ ତାଙ୍କ ସ୍ୱୀକାରୋକ୍ତିରେ ତାଙ୍କ ନିଜ କଥାରେ ଜଣେଇଛନ୍ତି, ଛାତ୍ର ରାଜନୀତିରୁ ପୁଣି ଆସିଲେ ତାଙ୍କର ବ୍ୟବସାୟ, ସାମ୍ବାଦିକତା ଇତ୍ୟାଦି କଥା ପର୍ଯ୍ୟନ୍ତ। ତା ଭିତରେ ସିଏ ଯାହା ଛାତ୍ର ଜୀବନରେ କବିତା ରଚନା କରୁଥିଲେ, ସେ କବିତା ପାଶୋରି ଦେଲେ, କବିତା ଆଉ ରଚନା କରିପାରିଲେ ନାହିଁ। ଦୀର୍ଘ ଦିନ ପରେ ଶ୍ରୀଦେବ ବାବୁଙ୍କ ଅନୁପ୍ରେରଣାରୁ ସିଏ ପୁଣି କବିତା ଲେଖା ଆରମ୍ଭ କଲେ ଏବଂ ପରବର୍ତ୍ତୀ କାଳରେ ଭଲ କବିତା ଖୋଜ ଏହି କ୍ରମରେ ଯେଉଁ କବିତା ଗୁଡ଼ିକ ପାଠ ହେଲା, ସେଇ କବିତା ଆସରରେ ସେ କୃଷ୍ଣ କୁମାର ମହାନ୍ତି, ଉତ୍ପଳ ମହାନ୍ତି ଏବଂ ଶ୍ରୀଦେବଙ୍କ ଅନୁପ୍ରେରଣାରେ ସିଏ ପୁଣି ଥରେ ଭଲ କବିତା ଲେଖିଲେ। ଏଇ 2.5 ବର୍ଷ କାଳ ଭିତରେ ସିଏ ସପ୍ତାହରେ ଅନ୍ତତଃ 2ଟା କବିତା ନିଶ୍ଚୟ ଲେଖିବେ, ଏ କଥା ସେ ମନେ ମନେ ଚିନ୍ତା କଲେ ଏବଂ 2.5 ବର୍ଷ ଭିତରେ ସିଏ ଏଇ ଯୋଉ ପୁସ୍ତକରେ 94ଟି କବିତା ଅଛି, ସେ 94ଟି କବିତା ରଚନା କରିଛନ୍ତି ଏବଂ ତାଙ୍କର କବିତା ବହିର ଶୀର୍ଷକ ଦେଇଛନ୍ତି ପୁରୁଷକାର। ପୁରୁଷକାର ଏଇ ଶୀର୍ଷକକୁ ନେଇ ସେ 4ଟି କବିତା ଲେଖିଛନ୍ତି। ପ୍ରଥମ କବିତାରେ ଯୋଉ ପୁରୁଷ କାର ବା ପୁରୁଷତ୍ୱ ବା ପୁରୁଷର ଅହଂ ବା ପୁରୁଷ ପଣିଆ, ସେଇ ପୁରୁଷ ପଣିଆ ଯେତେବେଳେ ଯନ୍ତ୍ରଣାକ୍ତ ବା କ୍ଷତାକ୍ତ ହେଉଥିଲା ଏବଂ ପୁରୁଷକାର 4 କବିତାରେ ତାହା ଗୋଟେ ପ୍ରେମ ପ୍ରୀତି ଭିତରେ ଗୋଟେ ସ୍ୱଚ୍ଛ ମନ୍ଦାକିନୀ ଧାରା ଭଳି ପ୍ରବାହିତ ହେଲା। ତାହା ଲକ୍ଷ୍ୟ କଲେ ପାଠକମାନେ ଅନ୍ତତଃ ବୁଝିଯାଆନ୍ତି ଯେ ଗୋଟିଏ କବି କିଭଳି ଭାବରେ ଯନ୍ତ୍ରଣାରୁ ଯାଇ ଗୋଟିଏ ଅମୃତତ୍ୱ ଆଡ଼କୁ ଗତି କରୁଛି ଏବଂ ଅମୃତ ପ୍ରାପ୍ତ ହେଉଛି, ସେ କଥା ବୁଝି ହୁଏ ଏବଂ ଆପଣମାନେ କବିତାଟାକୁ ପଢ଼ିବେ, ବେଶ ବୁଝିପାରିବେ ବୋଲି ମୁଁ ଅନୁଭବ କରୁଛି। ପୁରୁଷର କବିତାର ପ୍ରକୃତି ହେଉଛି, ଏ କବିତା ଯେତେ କବିତା ରଞ୍ଜନ ବାଗଙ୍କର ଏଥିରେ ପ୍ରକାଶ ପାଇଛି, ମୁଁ ଖାଲି ଟିକେ ଟିକେ ଦେଖିଛି, ଆଗରୁ ବହି ଦେଖିନଥିଲି। ଏବଂ ତାର ପ୍ରକୃତି ହେଉଛି ରୋମାଣ୍ଟିସିଜିମ୍। ରୋମାଣ୍ଟିସିଜିମରେ ଅତୀତର କଥା କୁହାଯାଏ, ଫୁଲର କଥା କୁହାଯାଏ, ପରିବେଶର କଥା କୁହାଯାଏ, ପ୍ରୀତିର କଥା କୁହାଯାଏ, ମଧୁମକ୍ଷିକାର କଥା କୁହାଯାଏ, ବଂଶୀ ସ୍ୱର ଶୁଣାଯାଏ। ଏସବୁ କଥା ବା ଶବ୍ଦ ତାଙ୍କର କବିତାର ପତ୍ର ପତ୍ର ଝରିଯାଇଛି ଏବଂ ସିଏ କବିତା ଗୁଡ଼ିକ ଅତି ସୁନ୍ଦର ହେଇଛି। କବିତା ଜଣେ ପାଠକ ସରଳ ଭାବରେ ପାଠକ ପଢ଼ିଲେ ନିଶ୍ଚିତ ଭାବରେ କବିତାର ରସ, କବିତାର ବଡ଼ ଜିନିଷ ହେଉଛି ରସ ମାଧୁର୍ଯ୍ୟ, ସେଇ ରସ ନିଶ୍ଚିତ ଆଘ୍ରାଣ କରିପାରିବ। ତାଙ୍କର ଗୋଟିଏ କବିତା ମୁଁ ଏଇ କବିତାଟି ପାଠ କରି, ତାଙ୍କର ଗୋଟିଏ କବିତା ମୁଁ ପାଠ କରୁଛି, ଆପଣମାନଙ୍କ ଗୋଚରାର୍ଥେ ପାଠ କରୁଛି ଏବଂ ପାଠ କରି ମୋର ବକ୍ତବ୍ୟ ସାଙ୍ଗ କରିବି। କ୍ରୁଶବିଦ୍ଧ ନମସ୍ୟ, କବିତା 1। ଗୋଟିଏ ଐତିହାସିକ ଭୁଲ ପାଇଁ ଇତିହାସ ବି ଥରେ ଥରେ ଲେଉଟାଏ କଡ଼। ଏମିତି ଦୃଷ୍ଟାନ୍ତ ଅନେକ ଦେଖିବାକୁ ମିଳେ ତାହାରି ପୃଷ୍ଠାରେ। ପରୀକ୍ଷାରେ ସଫଳତା ପାଇଁ ଇତିହାସ କେବଳ ବିଷୟଟେ ଆଜି। ଅତୀତ ବା ଇତିହାସର କ୍ରୂର ସତ୍ୟକୁ ଭୁଲିଯାଏ ମଣିଷ ଏକ ସ୍ୱାଭାବିକ ଢଙ୍ଗରେ ବାସ୍ତବ ଜୀବନ ଚର୍ଚ୍ଚାରେ। ଭବିଷ୍ୟତକୁ ନିଶ୍ଚିତ କରିବା ପ୍ରୟାସ ଭିତରେ ସେ ଛନ୍ଦିଯାଏ ସମୟର କରାଳ ଗତିରେ। କବିତା 2, କ୍ରୁଶବିଦ୍ଧ ନମସ୍ୟର କବିତା 2। ଗୋଟିଏ ତୀବ୍ର ପ୍ରତିଯୋଗିତାରେ ଉପର ପହଞ୍ଚିବା କ୍ଷଣି ଗୋଇଠାରେ ସିଡ଼ିକୁ ଗଡ଼େଇ ଦିଅନ୍ତି ଚତୁର ମଣିଷମାନେ। ଦିଗ୍ବିଜୟଙ୍କ ଠାଣିରେ ତଳକୁ ଚାହାନ୍ତି, ପ୍ରତିଦ୍ୱନ୍ଦ୍ୱୀଙ୍କ କ୍ଷୁଦ୍ର କଳେବର ଦେଖି ବିମୋହିତ ହୁଅନ୍ତି। ଯେଉଁ ନମସ୍ୟ ମଣିଷଟି ତାର ହାତ ଧରି ଦିନେ ଚଲା ଶିଖାଇ ଉପରେ ପହଞ୍ଚିବା ପାଇଁ ତଳ ସିଡ଼ିକୁ ଶକ୍ତ କରି ଧରିଥିଲା, ପଥ ଉଗାଳୁଥିବା କଣ୍ଟା ସବୁକୁ ପରିଷ୍କାର କରିଥିଲା, ତାକୁ ମଧ୍ୟ କ୍ରୁଶବିଦ୍ଧ କରିବାକୁ ପଛଘୁଞ୍ଚା ଦିଅନ୍ତିନି ଚତୁର ମଣିଷମାନେ। ପୁଣି ଏକ କଳଙ୍କିତ ଇତିହାସ ଅୟମାରମ୍ଭ ହୁଏ। ମଣିଷ ରଚେ ଇତିହାସ, ପୁଣି ଲେଖେ ଇତିହାସ। କବିତା ଶେଷ ହେଇଛି। କବିତା କଥାଟି ଆପଣମାନେ ବୁଝି ସାରିବେଣି। ଆଜିର ଚତୁର ମଣିଷ କିଭଳି ଭାବରେ ତଳ ଶ୍ରେଣୀର ଯେଉଁମାନେ ସରଳ ପ୍ରକୃତିର ମଣିଷ, ତାକୁ ସମାଜରେ ଉପରକୁ ଉପରକୁ ଉଠିବା ପାଇଁ ସମସ୍ତ ପ୍ରେରଣା ଯୋଗେଇ ଦେଇଥାଏ, ସିଏ କିଭଳି ଅବହେଳିତ ହୁଏ, ତାର ଏକ ନିଛକ ସତ୍ୟ କଥାଟି କବି ରଞ୍ଜନ ବାଗ ଏ କବିତା ଭିତରେ ଫୁଟେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ।
ଧନ୍ୟବାଦ ଡକ୍ଟର। ଧନ୍ୟବାଦ ଡକ୍ଟର ଜେନା।
ଏବେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ କବି ଏବଂ ସାହିତ୍ୟ ସମାଲୋଚକ, ଯାହାଙ୍କୁ ବ୍ୟଙ୍ଗ କବି ଭାବେ ସାରା ଓଡ଼ିଶା ଜାଣନ୍ତି, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ।
ସଭାପତି ମହୋଦୟ, ମଞ୍ଚାସୀନ ନମସ୍ୟ ଅତିଥି ଏବଂ ସଜ୍ଜନ ମଣ୍ଡଳୀ, ପ୍ରଥମେ ଆମର ମୁରବୀ ତୁଲ୍ୟ ଏ ପ୍ରଣମ୍ୟ ମହେଶ୍ୱର ବାଗ, ତାଙ୍କୁ ମୁଁ ଶ୍ରଦ୍ଧା ନିବେଦନ କରୁଛି। ରଞ୍ଜନ ବାଗ, ତାଙ୍କର ଏ ଗ୍ରନ୍ଥ ଆଜି ଉନ୍ମୋଚନ କରାଯାଉଛି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏହି ଅବସରରେ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ଜନ୍ମଦିନ ଶୁଭେଚ୍ଛା କରୁଛି। ଆଜି ଭଳିଆ ଦିନ, ମହେଶ୍ୱର ବାଗଙ୍କର ଶ୍ରାଦ୍ଧ ଦିନ, ଏଇ ଦିନରେ ବହିଟାକୁ ଉନ୍ମୋଚନ କରିଛନ୍ତି ରଞ୍ଜନ ବାଗ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ସେଇଥିରୁ ଜଣାପଡ଼ିବ ବାପାଙ୍କ ସହିତ ତାଙ୍କର କେମିତିକା ସମ୍ପର୍କ ଥିଲା। ମୁଁ ତାଙ୍କ କବିତା ପଢୁଥିଲି, ଗୋଟେ କବିତା ଅଛି ଚମ୍ପା ଓ ଚଷମା, ପଢିବେ ଆପଣ। ବାପା ଗୋଟେ ଚମ୍ପା ଗଛଟା ଲଗେଇଦେଲେ, ସେ ଚମ୍ପା ଗଛଟା ଧୀରେ ଧୀରେ ବଢିଲା, ବଡ଼ ହେଲା, ଆହୁରି ବଡ଼ ହେଲା। ବଡ଼ ହେଇକି ସେଥିରୁ ଫୁଲ ଧରିଲା, ସେ ଫୁଲର ବାସ୍ନା ଆସିଲା। କବି ବସିଛନ୍ତି ଝରକା ପାଖରେ, ସେ ବାସ୍ନା ଆସି ଝରକା ପାଖରେ ପହଞ୍ଚିଲେ। ସେତେବେଳେ କବି ଭାବୁଛନ୍ତି, ଚମ୍ପାର ସିନା ବାସ୍ନା ପାଇଲି, କିନ୍ତୁ ଏଇ ବାସ୍ନା ଆସିବାର ମାସକ ପୂର୍ବରୁ ଯିଏ ଲଗେଇଥିଲେ ସେ ଅନ୍ତର୍ଧାନ। ଗୋଟେ ଯେତେବେଳେ ମଣିଷ ମନ ଖୁସି ହେଇଯାଉଛି, ସେତେବେଳେ ତାର ସ୍ମୃତି, ବାପାଙ୍କ ପ୍ରତି ସମ୍ମାନ, ସେଇ କଥା ମନେ ପଡୁଛି। ଚଷମା କବିତାର ତାଙ୍କ ମାଙ୍କ ପ୍ରତି କେମିତି ଶ୍ରଦ୍ଧା। ଆମେ ସମସ୍ତେ ଚଷମା ପିନ୍ଧୁଛୁ। ଯେତେବେଳେ 40 ବର୍ଷ ହେଇଯାଉଛି, ଆପଣମାନେ ଚଷମା ପିନ୍ଧୁଛନ୍ତି। 50 ବର୍ଷ ହେଇଯାଉଛି, ସେ ଚଷମାର ଅକ୍ଷର ଦେଖିବା ଟିକେ ଟିକେ ଛୋଟ ହେଇଯାଉଛି ଆହୁରି। ଯେତେବେଳେ ଆହୁରି ବଡ଼ ହେଇଯାଉଛନ୍ତି, ଆଖିରେ କାଟରାକ୍ଟ ହେଇଯାଉଛି, ଆଉ ସେ ଚଷମାରେ କିଛି ଦେଖିପାରୁନାହାନ୍ତି। ସେତେବେଳେ ଚଷମା ନାହିଁ ବୋଲି ଜଣେ ମା ପୁଅକୁ ଚିହ୍ନି ପାରିବ କି? ସେତେବେଳେ ଚଷମାର ଆବଶ୍ୟକତା ନାହିଁ, ଚଷମା ରଖିଦଉଛି। ପୁଅର ପାଦ ଶବ୍ଦ ଶୁଣିଲେ, ପୁଅର କଣ୍ଠସ୍ୱର ଶୁଣିଲେ ମା ଜାଣିପାରୁଛି, ଏଇ ମୋ ପୁଅ ଆସିଗଲା। ବାପାଙ୍କ ପ୍ରତି କି ସମ୍ମାନ, ମାଙ୍କ ପ୍ରତି ସମ୍ମାନ। ଦେଖିବେ କବିତା ସତରେ ସତରେ ଆପଣଙ୍କୁ ଏତେ ଭଲ ଲାଗିବ। ଗୋଟେ କବିତା ମୁଁ ପଢିଲି, ସେ କବିତାର ନାଁ ହଉଛି ପ୍ରଶ୍ନ ଚାରିଗୋଟି। ଆପଣମାନଙ୍କୁ ମଧ୍ୟ ସେଇ ପ୍ରଶ୍ନ ମୁଁ ତାଙ୍କ ତରଫରୁ ଦେବି ଯେ କଲେଜ ଯାଇଛି ଝିଅଟା, କଲେଜରୁ ଫେରୁଛି, ଫେରିଲା ବେଳେ କିଛି ଉଚ୍ଛୃଙ୍ଖଳ ଯୁବକ ସେ ଝିଅକୁ ଧରି ନେଇଛନ୍ତି, ହଇରାଣ କରୁଛନ୍ତି। ଝିଅଟି ଚିତ୍କାର କରି ଡାକୁଛି, ମତେ ରକ୍ଷା କର, ରକ୍ଷା କର। ଲୋକମାନେ ଘରର କବାଟ ପାଖରେ ଠିଆ ହେଇକି ଦେଖୁଛନ୍ତି, ଝିଅଟି ହଇରାଣ କରାଯାଉଛି, କେହି ବାହାରକୁ ଆସୁନାହାନ୍ତି। କେହି କେହି କବାଟଟାକୁ ମଧ୍ୟ ବନ୍ଦ କରିଦଉଛନ୍ତି। ଯୋଉମାନେ ଝିଅର ଅସହାୟ ଅବସ୍ଥା ନେଇ କବାଟ ବନ୍ଦ କରିଦଉଛନ୍ତି, ସେମାନଙ୍କୁ ଆମେ ଭଦ୍ରଲୋକ ବୋଲି କହିବା କି? ପ୍ରଶ୍ନ 1, ତାର ଉତ୍ତର ଆପଣମାନେ ନିଜେ ଦିଅନ୍ତୁ। କବିଙ୍କୁ ଆମେ କହୁଛେ ଦ୍ୱିତୀୟ ଈଶ୍ୱର, କାହିଁକିନା ସେ କବିତା ଲେଖୁଛି, କବିତାରେ କହୁଛି ସତ କଥା କହିବ, ଅନ୍ୟାୟ କରିବ ନାହିଁ, ଯେତେ ଭଲ ସମସ୍ତଙ୍କୁ ସ୍ନେହ ପ୍ରେମ କରିବ କହୁଛି, କିନ୍ତୁ ଘରେ ପହଞ୍ଚି ଯାଉଛି ସବୁ ଉଲ୍ଟା, ସେଇ ସବୁ ଅନ୍ୟାୟ କରୁଛି, ସେଇ ମିଛ କଥା କହୁଛି, ସେଇ ସବୁ କାମ କରୁଛି। ଯିଏ ଏଇ କଥା କରୁଛି ତାକୁ ଆମେ ଦ୍ୱିତୀୟ ଈଶ୍ୱର ବୋଲି କହିବା କି? ପ୍ରଶ୍ନ 2, ତାର ଉତ୍ତର ଆପଣମାନେ। କବିତା କହୁଛନ୍ତି ଯେ କବିତାର ମଣିଷ ଜୀବନର କଥା କୁହାଯିବା ଉଚିତ। ବହୁତ କବି ଅଛନ୍ତି ଯେଉଁମାନେ ସହର ଭିତରେ ଶୀତତାପ ନିୟନ୍ତ୍ରିତ କକ୍ଷ ଭିତରେ ବସି ଯାଉଛନ୍ତି, ମଳି ମୁଣ୍ଡିଆଙ୍କ କଥା ତାଙ୍କ ଉପନ୍ୟାସରେ ସାହିତ୍ୟରେ ଲେଖୁଛନ୍ତି। ସେ ସାହିତ୍ୟକୁ ଆମେ ଉଚିତ ସାହିତ୍ୟ ବୋଲି କହିବା କି? ପ୍ରଶ୍ନ 3, ତାର ଉତ୍ତର ଆପଣମାନେ ଦିଅନ୍ତୁ। ନେତା ହଉଛନ୍ତି, ମନ୍ତ୍ରୀ ହଉଛନ୍ତି, ଯେତେବେଳେ ଇଲେକ୍ସନ ଆସୁଛି ଆପଣମାନଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ପାଦ ଧରିକି ପଡିଯାଉଛନ୍ତି। ଯେତେବେଳେ ଜିତି ଯାଉଛନ୍ତି ସେତେବେଳେ ସେ ଆସୁନାହାନ୍ତି, ସେ ବସୁଛନ୍ତି, ଆପଣମାନେ ଯାଇକି ତାଙ୍କ ପାଦ ଧରୁଛନ୍ତି, ତାଙ୍କ ବେକରେ ଫୁଲମାଳ। ଏଭଳିଆ ନେତାଙ୍କୁ ଆମେ ଲୋକ ପ୍ରତିନିଧି ବୋଲି କହିବା କି? ପ୍ରଶ୍ନ 4, ଉତ୍ତର ଦିଅନ୍ତୁ ଆପଣ। ପ୍ରଶ୍ନ 4, କି ସୁନ୍ଦର କବିତା, ନିଜର ମନର ଅନ୍ତର୍ବେଦନାର କଥା କହୁଛନ୍ତି।
କବିଙ୍କର ବୈଶିଷ୍ଟ୍ୟ କଣ ଯଦି ମତେ ପଚାରିବେ, ମୁଁ କହିବି ଆପଣମାନେ ତ ସବୁ ବୟସ୍କ ଲୋକ ଏଠି ଅଛନ୍ତି, ଝିଅ ବାହାଘର କରିବାର ବୟସ ବହୁତ ଲୋକଙ୍କର ହେଇଯାଇଥିବ, କେହି କେହି କରିସାରିଥିବେ। ପୁଅ ବାହାଘର କରିବାର ବୟସ ହେଇସାରିଥିବ। ଯେତେବେଳେ ବୋହୂ ଦେଖିବା ପାଇଁ ଯାଉଛନ୍ତି, ଝିଅ ଦେଖିବା ପାଇଁ ଯାଉଛନ୍ତି ପୁଅ ପାଇଁ, ସେତେବେଳେ କଣ କଣ ଲକ୍ଷ୍ୟ କରୁଛନ୍ତି? ଯେତେବେଳେ ବହିଟା ମତେ ଦେଲେ ପଢିବା ପାଇଁ, ମତେ ଲାଗିଲା ମୁଁ ଯେମିତି ଝିଅ ଖୋଜିବା ପାଇଁ ଯାଉଛି। ଯେତେବେଳେ ବୋହୂ ଦେଖିବା ପାଇଁ ଯାଉଛନ୍ତି, ପ୍ରଥମେ ଯାଇକି ପହଞ୍ଚିଥିବେ ଘର ଦ୍ୱାର ସବୁ ଦେଖୁଛନ୍ତି, କେତେ ବଡ ଘର କରିଛି, ଘରର ସୌନ୍ଦର୍ଯ୍ୟ ଅଛି କି ନାହିଁ, ବାଡ଼ିରେ କଳେଇ ଅଛି କି ନାହିଁ, ଅମାର ଅଛି କି ନାହିଁ ଦେଖୁଛନ୍ତି। ପ୍ରଥମେ ସେଇଟା ଜଣାପଡୁଛି ଯେ ଝିଅ କେମିତିକା। ମୁଁ ସେ ବହିଟା ଦେଖିକି ମତେ ଲାଗିଲା ଚମତ୍କାର, ଅମାର ଭଳିଆ ଅଛି, କେତେ ସୁନ୍ଦର ଗେଟଅପ୍ ହେଇଛି, ବାଇଣ୍ଡିଂ ହେଇଛି, ତା ଭିତରେ କାଗଜ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କେତେ ମୋଟା ମୋଟା ସୁନ୍ଦର ସୁନ୍ଦର କାଗଜ, ସେ କାଗଜରେ ଚିତ୍ର ଅଙ୍କନ କରାହେଇଛି, ତା ଉପରେ ପୁଣି ଛବି ଦେଖିକି ତ ମୁଗ୍ଧ ହେଇଯିବ। ଝିଅ ଦେଖିବାକୁ ଯେତେବେଳେ ଯାଉଛନ୍ତି, ଆପଣ ତାକୁ ପଚାରୁଛନ୍ତି, ମା ତୋ ନାଁ କଣ? କାହିଁକିନା ସେ ନାଁଟା କହିଲେ ତା କଥାଟା ଶୁଣିବେ, ଆଉ ନାମରେ ବି ଜଣାପଡ଼େ ଜଣଙ୍କର ଯେ ଭଲ ନାଁଟି ହେଇଛି, ନା ଜଣାପଡ଼େ ୟାର ବାପା ମା ବଢିଆ ନାଁଟା ଦେଇଛନ୍ତି। ଏ କବିତାର ନାଁ ହଉଛି ପୁରୁଷକାର କଥା କହିଯାଇଛନ୍ତି। ପୁରୁଷକାରର ପ୍ରକୃତରେ ତାର ପ୍ରତିନିଧି ହଉଛନ୍ତି ଜଣେ, ସେ ହଉଛନ୍ତି କର୍ଣ୍ଣ। ମହାଭାରତରେ ଯେ କର୍ଣ୍ଣ, ସେ କହିଛନ୍ତି ଦୈବାତ କୁଳେ ଜନ୍ମ ଅଦାୟତ୍ତ ଚ ପୌରୁଷମ। ମୁଁ କୋଉ କୂଳରେ ଜନ୍ମ ହେବି, କୋଉ ବଂଶରେ ଜନ୍ମ ହେବି, ସେଟା ମୋର ଅଧୀନରେ ନୁହେଁ, ସେଟା ଭଗବାନ ମତେ ଜନ୍ମ କରିଛନ୍ତି। କିନ୍ତୁ ତାପରେ ମୁଁ କଣ ହେବି ସେଇଟା ହଉଛି ମୋର ଅଧୀନ, ମୋର ପୁରୁଷକାର ହଉଛି ମୋର ଅଧୀନ। ତେଣୁ ଏତେ ବଡ ସୁନ୍ଦର ନାମକରଣ କରିଛନ୍ତି, ବହି ଭିତରେ ଯୋଉ କବିତାର ନାମକରଣ କରାଯାଇଛି ସେ ମଧ୍ୟ ଚମତ୍କାର। ଯେତେବେଳେ ଝିଅ ଦେଖିବା ପାଇଁ ଯାଉଛନ୍ତି, ତାକୁ ପଚାରୁଛନ୍ତି, ରେ ତୁ ପାଠ ସବୁ ପଢିଛୁ? ଏ ବହିରେ ବହୁତ ଲୋକ ଆଲୋଚନା କରିବା ଦେଖିବେ, ସେଥିରେ ଜ୍ଞାନ କଥା ବି ଭର୍ତ୍ତି ହେଇଛି, ପୁରାଣର କଥା ଲେଖାଯାଇଛି, ଇତିହାସର କଥା ଲେଖାଯାଇଛି। ଦୁନିଆ ଜିନିଷ ନ ପଢୁଥିଲେ ଏମିତି ବହିଟା ଲେଖି ହେବନି। ତ ଝିଅକୁ ଦେଖିବା ପାଇଁ ଯାଉଛନ୍ତି, ଆପଣ ତ ପଚାରୁଛନ୍ତି କିରେ ମା ରନ୍ଧାବଢା ଶିଖିଛୁ? ଏ ବହିଟାକୁ ଦେଖିବେ, ଏତେ ସୁନ୍ଦର ଭାବରେ ଶବ୍ଦକୁ ସଂଯୋଜନା କରୁଛନ୍ତି, ଯଦି ତରକାରୀରେ ଲୁଣ ପକେଇଲେ ହିଁ ଭଲ ଲାଗିବ, କୋଉଠି କୋଉ ଶବ୍ଦ ରହିବ, କୋଉ ବାକ୍ୟ ରହିବ, ତାକୁ ସୁନ୍ଦର ଭାବରେ ସଜେଇଛନ୍ତି। ଝିଅକୁ ଯେତେବେଳେ ପଚାରୁଛନ୍ତି ଆପଣ, ରେ ମା ତୁ ଆମ ଘରକୁ ଗଲେ ସମସ୍ତଙ୍କର ସେବା କରିବୁ ତ? ନିଶ୍ଚିତ। ସେ ବହିଟାକୁ ଦେଖିବେ, ସମାଜ ପ୍ରତି ଯୋଉ ମନୋଭାବ, ସେବା ମନୋଭାବ, ସେଇ କଥା ହିଁ ବର୍ଣ୍ଣନା କରାଯାଇଛି। ମତେ ଯୋଉ କହିବେ ଯେ ସାମଗ୍ରିକ ଭାବରେ ବହିଟା କଣ, ସେ ବିଷୟରେ କିଛି କୁହନ୍ତୁ। ଆପଣମାନେ ସବୁ ନୀରବ ହେଇକି ଗମ୍ଭୀର ହେଇକି ବସିଛନ୍ତି, ମତେ ଦେଖିଲେ କହିବାକୁ ଇଚ୍ଛା ହଉନି ଯେ ଆପଣମାନେ ବୋଧେ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି। ତଥାପି ଯେତେବେଳେ ମତେ କହିବେ ଯେ ମୌଖିକ ଭାବ, ସାମଗ୍ରିକ ଭାବରେ କବିତା ବିଷୟରେ କିଛି କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୁଲି କହିବି। ସେ ଗୁଲିଟା ହଉଛି ଜଣେ ସ୍କୁଲର ଜଣେ ସାର୍ ପିଲାମାନଙ୍କୁ ଯାଇ ପଚାରିଲେ, ପିଲାମାନେ କ୍ଷୀର କେତେ ପ୍ରକାର? ସେଠୁ ଗୋଟିଏ ପିଲା ହାତ ଟେକିଲା, କି ଦୁଷ୍ଟ ପିଲା ଅଛି, କହିଲା ସାର୍ କ୍ଷୀର ଦୁଇ ପ୍ରକାର। କହିଲା କି ପ୍ରକାର? ନା ଗୋଟେ ହଉଛି ଗାଈ କ୍ଷୀର, ଆଉ ଗୋଟେ ହଉଛି ମା କ୍ଷୀର। ସେଇଠୁ ସାର୍ ପଚାରିଲେ, ହଉ ଯଦି ଦୁଇ ପ୍ରକାର ହେଲା, ତା ଭିତରେ ଭଲ କୋଉଟା, ଗାଈ କ୍ଷୀର ଭଲ ନା ମା କ୍ଷୀର ଭଲ? ଦୁଷ୍ଟ ପିଲା ହାତ ଟେକିଦେଲା, କହିଲା ସାର୍ ମା କ୍ଷୀର ଭଲ। ସାର୍ ପଚାରିଲେ କାହିଁକି ଭଲ? ନା ସାର୍ ତିନିଟା କାରଣ ଅଛି। ପ୍ରଥମ କାରଣ ହେଲା ମା କ୍ଷୀର ସବୁବେଳେ ଗରମ ରହିବ। ଆଉ ଦ୍ୱିତୀୟ କାରଣ କଣ? ନା ସେଥିରେ ଗଉଡ଼ ପାଣି ମିଶେଇ ପାରେ। ଆଉ ତୃତୀୟ କାରଣ କଣ? ନା ତାକୁ ବିଲେଇ ଖାଇପାରେ। ଏ ବହିଟା ଠିକ ସେମିତିକା, ଆପଣ ଯେତେ ଯେତେ ପଢୁଥିବେ ଆପଣଙ୍କୁ ଲାଗିବ ଯେମିତି ଗୋଟେ ଗରମ ଉତ୍ତପ୍ତ ଜିନିଷଟା ଆପଣ ଖାଉଛନ୍ତି। ଗଉଡ଼ ମାନେ ଖଳ ଲୋକ ଏହାର ନିନ୍ଦା କରିପାରିବେ ନାହିଁ, ଆଉ କାଳ ରୂପକ ବିଲେଇ ତାକୁ ମଧ୍ୟ ନଷ୍ଟ କରିପାରିବେ ନାହିଁ। ନମସ୍କାର।
ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆପଣଙ୍କର ଚିରାଚରିତ ଢଙ୍ଗରେ ମନକୁ ଛୁଇଁଲା ଭଳି ଏତେ ବିଶାଳ ଗ୍ରନ୍ଥ ସାମଗ୍ରିକ କଥା ରଖିଛନ୍ତି। ଏଥିରେ ଅନେକ ଫୁଲର ବାସ୍ନା ପାଠକମାନେ ପାଇବେ, ବିବିଧ ଭାବଭାବନା ପ୍ରତିଫଳନ ଘଟିଛି କବିତାରେ। ମୁଁ ଏବେ ଅନୁରୋଧ କରିବି, ଆମ ଗହଣରେ ସାହିତ୍ୟ ବାହାରେ ଆହୁରି ତିନି ଅତିଥି ଅଛନ୍ତି। ତେବେ ସାହିତ୍ୟ ଭିତରକୁ ଆମର ଭଉଣୀ ପଶି ଆସିଲେଣି, ସେ ମଧ୍ୟ ପତ୍ରିକା ସମ୍ପାଦନା କଲେଣି, ସେ ଯିବାକୁ ଉଛୁର। ମୁଁ କହିଲି ଆଉ ଟିକିଏ ରୁହନ୍ତୁ, ଆଉ ଜଣେ ସାହିତ୍ୟିକ ଆମର ରହିଛନ୍ତି, ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କୁ ଅନୁରୋଧ କରିବି, ସାର୍ ବି ସଂକ୍ଷିପ୍ତରେ ତାଙ୍କ ବକ୍ତବ୍ୟ ରଖିବେ। ଠିକ ଅଛି।
ସୁବାସିନୀ ଜେନା ସେ ଜାଣିଛନ୍ତି କେତେ ବ୍ୟସ୍ତ ଲୋକ, ତଥାପି ଆସିଛନ୍ତି ବିଳମ୍ବରେ ହେଲେ ବି ଯିବେ ବି ଶୀଘ୍ର। ତେଣୁ ତାଙ୍କୁ ଆପଣମାନଙ୍କ ଅନୁମତିରେ ତାଙ୍କୁ ଛାଡୁଛି। ମୋ କଣ୍ଠ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ଦିବଂଗତ ଆତ୍ମା ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ମଞ୍ଚରେ ଥିବା ସମସ୍ତ ଅତିଥି, ଉପସ୍ଥିତ ଆପଣମାନେ, ସର୍ବୋପରି ସାମ୍ବାଦିକ ବନ୍ଧୁ, ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ସମୟ ଅତିକ୍ରାନ୍ତ, ମଞ୍ଚରେ ଆହୁରି ବହୁ ବକ୍ତା ଅଛନ୍ତି, ସୁନ୍ଦର ବକ୍ତବ୍ୟ ସବୁ ରଖିବେ। କାଳୀପଦ ବାବୁଙ୍କୁ ବହୁ କହି କହି ସମୟ ଟିକେ ଦେଇଛି। କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି ଜାଣିପାରୁନାହିଁ। ଯାହାଙ୍କ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ, ପ୍ରଥମେ ତାଙ୍କ ବାବଦରେ ଦୁଇ ପଦ କଥା ରଖିବି। ସତରେ ଆମେ ସମସ୍ତେ ନିଜକୁ ବେଶ ଗୌରବାନ୍ୱିତ ମନେ କରୁ, ବେଶ ଗର୍ବ ଅନୁଭବ କରୁ ଆମେ ଓଡ଼ିଆ ବୋଲି, କାରଣ ଓଡ଼ିଆମାନେ ବହୁ ମାତ୍ରାରେ ସରଳ। ଏକଥା ଅଧମ କହୁନାହିଁ, ଏକଥା ବିଭିନ୍ନ ସମୟରେ ଯେଉଁ ପରିଦର୍ଶନ କରିବା ପାଇଁ ମହାପୁରୁଷମାନେ ଓଡ଼ିଶାକୁ ଆସିଥାନ୍ତି, ସେମାନେ ଟିପ୍ପଣୀ ଦେଇଥାନ୍ତି। ଆମେ ଓଡ଼ିଆ ଭାବରେ ଗର୍ବ କରୁଥିବା ବେଳେ ଆମ ପାଖରେ ଚାରୋଟି ଗୁଣ ନିତ୍ୟାନ୍ତ ଅପରିହାର୍ଯ୍ୟ, ମାନେ ଆମ ପାଖରେ ଚାରୋଟି ଗୁଣ ନିହାତି ରହିବା ଆବଶ୍ୟକ। ଚାରୋଟି ଗୁଣ କଣ? ପ୍ରଥମଟି ହେଉଛି ସମ୍ମାନବୋଧତା। ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି, ଆମେ ସେମାନଙ୍କୁ ସମ୍ମାନ କରିବା। ଦ୍ୱିତୀୟ ହେଉଛି ନମ୍ରତା। ମୋର ମନେ ପଡୁଛି, ସେଦିନ ମହାତ୍ମା ଗାନ୍ଧୀ କହିଥିଲେ, ଆମେ ଆମର ନମ୍ରତା ଗୁଣରେ ସମଗ୍ର ବିଶ୍ୱକୁ ଦହଲେଇ ଦେଇପାରିବା। ଆମେ ଆମର ନମ୍ରତା ଗୁଣରେ ସମଗ୍ର ବିଶ୍ୱକୁ ଦହଲେଇ ଦେଇପାରିବା। ତୃତୀୟ, କ୍ଷମାଶୀଳତା। ସତରେ ଯିଏ କ୍ଷମା ଦେଇ ଶିଖିଛି, ସେ ଜଗତ ଜିତା ହେଇଛି। ଚତୁର୍ଥ, ସେଇ ସରଳତା। ଏଇ ଚାରୋଟି କଥାଟି କହିବାର ତାତ୍ପର୍ଯ୍ୟ ହେଉଛି, ଯାହାଙ୍କ ପାଇଁ ଆମେ ସମସ୍ତେ ଏକାଠି, ଯାହାଙ୍କ ଉଦ୍ଦେଶ୍ୟରେ ଆଜିକାର ଏ କାର୍ଯ୍ୟକ୍ରମ, ଯାହାଙ୍କୁ ସମଗ୍ର ବାଲେଶ୍ୱର ଘରେ ଘରେ ସମସ୍ତେ ପୂଜା କରନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତ ଦୃଢ଼ୋକ୍ତିର ସହ କହିବି, ବୋଧହୁଏ ସେମିତି ରାଜନେତା ବିରଳ। ମୁଁ ଜଣେ ଝିଅ ଭାବରେ ତାଙ୍କ ସହିତ ଯେତିକି ମିଶିଛି, ଯେତିକି ଜାଣିଛି, ତାଙ୍କ କଥା ଯଦି ଏଠି ବଖାଣା ଯିବ ବା କୁହାଯିବ, ବହୁତ ସମୟ ସାଧ୍ୟ। ତାଙ୍କ ବାବଦରେ କହିବାକୁ ଆରମ୍ଭ କଲା ବେଳକୁ ମୋ ଆଖି ଜକେଇ ଆସୁଛି। ହୁଏତ ରଞ୍ଜନ ଭାଇ ଅଳ୍ପ ବହୁତ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି, ସେ ମୋ ନିଜ ବାପାଙ୍କଠୁ ବି କିଛି କମ୍ ନଥିଲେ ମୋ ପାଇଁ। ସୁବାସିନୀ ଜେନା ଆଜି କହିବା ପାଇଁ ଏଇଠି ମାଇକ୍ ପାଖରେ ଛିଡ଼ା ହେଇଛି। ଯୋଉ କେତେ ଜଣ ବ୍ୟକ୍ତି ଆଗରେ ପଛରେ ତାକୁ ସବୁବେଳେ ସହାୟ ହେଉଥିଲେ ବା ସହାୟକ ହେଉଥିଲେ, ମଞ୍ଚରେ ବସିଛନ୍ତି ପୂଜ୍ୟାସ୍ପଦ ଶରତ ସାର୍। ସେଇଭଳି ବ୍ୟକ୍ତିତ୍ୱ ଥିଲେ ସ୍ୱର୍ଗତ ମହେଶ୍ୱର ବାଗ। ସେ ଜଣେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ବାପାଙ୍କର ସେମିତି ସୁପୁତ୍ର। ରଞ୍ଜନ ଭାଇଙ୍କର ସେ ପୁରସ୍କାର ବହିଟି ଟିକେ ଟିକେ ଆଣିଥିଲି, ସମସ୍ତେ କହିଗଲେଣି ସେ ବାବଦରେ, ଆଉ ଅଧିକା ସେ ବାବଦରେ କହିବି ନାହିଁ, କାରଣ ଏଠି ଅଛନ୍ତି ସାହିତ୍ୟର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ, ପୂଜ୍ୟାସ୍ପଦ ପ୍ରହ୍ଲାଦ ସାର୍ ମହୋଦୟ।
ହରିଶ୍ଚନ୍ଦ୍ର ସାର୍ ଅଛନ୍ତି, ଏବେ କହିବେ, ତା ଛାଡ଼ିକି ଅନ୍ୟମାନେ ଅଛନ୍ତି କହିବେ। ବହିଟି ବାବଦରେ ଶ୍ରୀଦେବ ଭାଇଙ୍କଠୁ ଆରମ୍ଭ କରି ଲକ୍ଷ୍ମୀକାନ୍ତ ଭାଇ ଏବେ ସମସ୍ତେ ସେ ବାବଦରେ କହିଗଲେଣି। ମୁଁ ସେ ବାବଦକୁ ଆଉ ଯାଉନାହିଁ। ଖାଲି ଏତିକି କହିବି ଯେ ଆସନ୍ତୁ, ମୋଠୁ ଯେଉଁମାନେ ବୟସରେ ସାନ ସମସ୍ତଙ୍କୁ ଆହ୍ୱାନ କରିବି, ଆମେ ଆଜି ମହେଶ୍ୱର ବାଗଙ୍କୁ ମନେ ପକାଇବା ପରିପ୍ରେକ୍ଷୀରେ ତାଙ୍କର ସ୍ମୃତିଚାରଣ କରୁଥିବା ସ୍ଥିତିରେ ସମସ୍ତେ ସେଇ ମହେଶ୍ୱର ବାଗଙ୍କ ଭଳିଆ ସେ ଚାରିଗୁଣର ଅଧିକାରୀ ହେଇ ଏ ସମାଜକୁ ଆଉ ଦୁଇ ପାଦ ଆଗକୁ ନେବା, ସମାଜର ମଙ୍ଗଳ କାମନା କରିବା। ଶେଷରେ ସମସ୍ତଙ୍କ ଉଦ୍ଦେଶ୍ୟରେ କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଏହା ହିଁ ଆମ ସମସ୍ତଙ୍କର ଆଜି ତାଙ୍କ ପ୍ରତି, ସ୍ୱର୍ଗତ ବାଗଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀମତୀ ଜେନା। ମୁଁ ଏବେ
ବିଶିଷ୍ଟ ରାଜନେତା ତଥା ସମାଜସେବୀ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ବାଗଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କ ପାଦପଦ୍ମରେ ପ୍ରଣତି କାଢୁଛି। ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମହେଶ୍ୱର ବାବୁଙ୍କୁ ଭଲ ପାଉଥିବା, ରଞ୍ଜନକୁ ଭଲ ପାଉଥିବା ଆପଣମାନେ ସମସ୍ତଙ୍କୁ ପ୍ରଣାମ। 4-5 ମିନିଟ୍ ଭିତରେ ମୋର ବକ୍ତବ୍ୟ ଶେଷ କରିବି, କାରଣ କବିତା ଆଲୋଚନା ପାଇଁ ଯୋଉ ମାହୋଲ, ସେ ମାହୋଲ ଆଉ ନାହିଁ। ସେପଟେ ଖାଇବା ଆରମ୍ଭ ହେଇଯାଇଛି, ତେଣୁ ଏପଟେ ଆପଣମାନେ କିଛି କରିଛନ୍ତି, ଭୋକ ଲାଗିବନି। ତେଣୁ ବେଶୀ ସମୟ ନେବିନି, କାରଣ ରଞ୍ଜନ ବାବୁଙ୍କୁ ମୁଁ ଅନୁରୋଧ କରିବି ସେ ବହି ଉପରେ ସ୍ୱତନ୍ତ୍ର ଆଲୋଚନା ଚକ୍ର ଟିକେ କରନ୍ତୁ, କାରଣ ସେଇଟା ଏଇ ମାହୋଲ ନୁହେଁ। ମହେଶ୍ୱର ବାବୁଙ୍କ ନିର୍ବାଚନ ମଣ୍ଡଳୀ ଘର ଏଇଟା। ସେତେବେଳେ ଯେତେବେଳେ ପ୍ରଚାର ହେଉଥାଏ ତାଙ୍କ ଇଲେକ୍ସନରେ, ବର୍ତ୍ତା ନିର୍ବାଚନ ମଣ୍ଡଳୀରେ ପ୍ରାୟ ହାତ ଗଣତି 2-3 ଜଣ ସେତେବେଳେ ବିଏ ପାସ୍ କରିଥିଲେ ଏବଂ ତାଙ୍କ ସ୍ଲୋଗାନ ଦିଆଯାଉଥିଲା, ଭୋଟ ଦେବ କାହାକୁ? ମହେଶ୍ୱର ବାଗ ବିଏକୁ। ଭୋଟ ଦେବ କାହାକୁ? ମହେଶ୍ୱର ବାଗ ବିଏକୁ। ତେଣୁ ସେଇ ଯୋଉ 2-3 ଜଣ ବିଏ ଥିଲେ, ତା ଭିତରେ ବିଏ ପାସ୍ କରିଥିବା ସେତେବେଳେ ଜଣେ ଯଶସ୍ୱୀ ରାଜନେତା ମନ୍ତ୍ରୀ ହେଲେ। ତାଙ୍କୁ ପୁଣି କୋଟି କୋଟି ପ୍ରଣାମ ଏବଂ ରଞ୍ଜନକୁ ଧନ୍ୟବାଦ ଦେବି ଯେ ଆଜି ତାଙ୍କର ପ୍ରଥମ ସୃଷ୍ଟି, ସେ ପ୍ରଥମ ସୃଷ୍ଟିକୁ ତାଙ୍କ ପାଦପଦ୍ମରେ ଶ୍ରଦ୍ଧାର୍ଘ ଭାବରେ ଅର୍ପଣ କରିଛନ୍ତି। ସେ ବହିଟିକୁ ଉତ୍ସର୍ଗ କରିଛନ୍ତି ବାପାଙ୍କ ପାଇଁ। ରଞ୍ଜନ ବାବୁ ଯାହା ଶ୍ରୀଦେବ କହିଲେ ଯେ ଯୋଉ କେତେ ଜଣ ଚର୍ଚ୍ଚାରେ ଅଛନ୍ତି ଓଡ଼ିଶାରେ କବି ଭିତରେ, ବାଲେଶ୍ୱର 4-5 ଜଣ ଯେଉଁମାନେ ଚର୍ଚ୍ଚାରେ ଅଛନ୍ତି, କୋରାପୁଟରେ ପଚାରିଲେ ରଞ୍ଜନ ବାଗ ଜଣେ କିଏ, କୋରାପୁଟ ଲୋକ କହିପାରିବ, ଜୟପୁର ଲୋକ କହିପାରିବ, ରାଉରକେଲା ଲୋକ କହିପାରିବ। ଫେସବୁକରେ ଯେଉଁମାନେ ଅଛନ୍ତି, ଆପଣ ଯେତେବେଳେ ସେ ଗୋଟେ ଗୋଟେ କବିତା ଛାଡ଼ନ୍ତି ଏବଂ ସେ କବିତା ଯେତେ ଲାଇକ୍, ଶହ ଶହ ପାଠକ ଲାଇକ୍ କରନ୍ତି, କବି ଲାଇକ୍ କରନ୍ତି ଏବଂ କମେଣ୍ଟ ମଧ୍ୟ, ନିଜର କମେଣ୍ଟ ସେଟା ମଧ୍ୟ ଦିଅନ୍ତି। ଏବଂ ଓଡ଼ିଶାର ପ୍ରାୟ ଅଧିକାଂଶ ଆଗଧାଡ଼ିର ପତ୍ରପତ୍ରିକାରେ ଆପଣମାନେ ଦେଖିବେ ରଞ୍ଜନ ବାଗଙ୍କ କବିତା ସ୍ଥାନିତ ହେଇଛି। ତେଣୁ ଝଙ୍କାର ପାଖରୁ ଆରମ୍ଭ କରି ମୋ ଅକ୍ଷାଂଶ ପର୍ଯ୍ୟନ୍ତ ଅନେକ ପ୍ରତିଷ୍ଠିତ ଆଗଧାଡ଼ିର ପତ୍ରପତ୍ରିକାରେ ସେ ସ୍ଥାନିତ ହେଇଛନ୍ତି ଏବଂ ଚର୍ଚ୍ଚା କରିଛନ୍ତି। ତେଣୁ ତାଙ୍କର କବି ପ୍ରତିଭା ଅଛି ଏବଂ ଯୋଉ କବିତା ରଚନା କରିଛନ୍ତି, ଏଠି 94ଟି କବିତା ଲେଖିଛନ୍ତି, ସେ ଯୋଉ ପୁରସ୍କାର, ଏବଂ ସେ ପୁରସ୍କାର ଆପଣମାନେ ଜାଣିଛନ୍ତି। ମୁଁ ଚିନ୍ତା କରୁଥିଲି ଯେ ଯେତେବେଳେ ବର୍ତ୍ତମାନ ଗୋଟେ ନାରୀବାଦୀ ଚେତନା ଆନ୍ଦୋଳନ ଚାଲିଛି, ନାରୀମାନେ ନିଜର ନାରୀତ୍ୱ ବା ଅନ୍ୟାୟ ଅତ୍ୟାଚାର ଏହା ପ୍ରତିବାଦ କରି ନାରୀବାଦୀ ଚେତନାର କବିତା ଲେଖିଛନ୍ତି, ଯେମିତି ଅପର୍ଣ୍ଣା ମହାନ୍ତିଙ୍କର ନଷ୍ଟ ନାରୀ ବା ସ୍ତ୍ରୀ ଲୋକ ବା ଅନ୍ୟମାନେ ଯେଉଁମାନେ ଲେଖୁଛନ୍ତି ନାରୀମାନେ, ସେଇଭଳି ମୋ ଜାଣିବାରେ ପୁରୁଷ।
କବିତା ପୁସ୍ତକ ସେଇ ଆଜି ପ୍ରଥମ ଭେଟିଲି ସେଇ ପୁସ୍ତକକୁ, ଯୋଉଠି ଗୋଟେ ପ୍ରତିସ୍ପର୍ଦ୍ଧୀ ଉଚ୍ଚାରଣ। କିନ୍ତୁ ସିଏ ଯାହି କରୁନାହାନ୍ତି କେବଳ ତା ପୁରୁଷ କାରକୁ, ପରନ୍ତୁ ସେ ଯାହି କରୁଛନ୍ତି ଯେ ନାରୀ ସହଯୋଗରେ ଗୋଟେ ପୁରୁଷର ପୂର୍ଣ୍ଣତା ପ୍ରାପ୍ତି ହେବ। ତେଣୁ ସେ ସବୁବେଳେ ଯେମିତି ତାଙ୍କ ପୁରସ୍କାର ଚତୁର୍ଥରେ ଗୋଟେ କବିତା କହନ୍ତି, ତୁମେ ପଦ୍ମଗନ୍ଧା ବୋଲି ତ ମୁଁ ଯୁଗ ଯୁଗେ ଘୁରି ବୁଲେ ପାଗଳ ପରି ପଦ୍ମବନରେ, ଇଚ୍ଛାରେ ହେଉ କି ଅନିଚ୍ଛାରେ ପଶିଯାଏ ତୁମ ଗହଳ ବକ୍ଷ ଦେଶରେ, ଯେବେ ତୁମେ କଢ଼ରୁ ରୂପାନ୍ତରିତ ହେଉଥାଅ ମଧୁ ଆସ୍ୱାଦନ ବା ପରାଗ ସଙ୍ଗମ କାମନାରେ। କେତେ ଚମତ୍କାର ଲାଇନ୍ ଶୁଣନ୍ତୁ ଯେ ଯେମିତି ଆପଣ ଦେଖିବେ ଯେ ଆପଣ ଯୋଉ ନୈରାତ୍ମ୍ୟ ଦେବୀ ସହିତ ସାମିଲ ହେବା ପାଇଁ ସହସ୍ରାର ଚକ୍ର ପଦ୍ମଦଳରେ ସେଇ ଖେଳୁଥିବା ସେଇ ନୈରାତ୍ମ୍ୟ ଦେବୀଙ୍କ ସହିତ ମିଳିତ ସାଧକ ଷଡ଼ଚକ୍ର ଉତ୍ତରିତ ଚପାତି ମଣିପୁରରେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ସମ୍ଭବ, ନୈରାତ୍ମ୍ୟ ଏସବୁ ଚକ୍ର ମାଧ୍ୟମ ଦେଇ ସାଧକ ଉତ୍ତୀର୍ଣ୍ଣ ହେଇ ସେଇ ନୈରାତ୍ମ୍ୟ ଦେବୀ ସହିତ ମିଳିତ ହେଉଛି ଏବଂ ସେଇଠି ସାଧନା ସିଦ୍ଧି। ତେଣୁ କବି ରଞ୍ଜନ ବାଗ ସେଇ ପୁରୁଷକାରର ସଫଳତା ଦେଖୁଛନ୍ତି ସେଇ ସହସ୍ରାର ପଦ୍ମ ଦଳରେ ସେଇ ପୁରୁଷ ଏବଂ ନାରୀ ଯୋଉ ସଙ୍ଗମର ଦୃଶ୍ୟ, ସେଇ ଯାହା ପରାଗ ସଙ୍ଗମ କାମନା ନାହିଁ। ତେଣୁ ସେଇ ସୃଷ୍ଟି ସୃଜନଶୀଳତା ପାଇଁ ପୁରୁଷ ଏବଂ ନାରୀର ଭୂମିକା। ଏବଂ ମୁଁ ତ ଅନେକ କଥା କହିଥାନ୍ତି ଯେ ପୁରୁଷଟି ଯେମିତି ସେ କହୁଛନ୍ତି ଆଦାମ ପ୍ରଥମ ଯୋଉ ପାଶ୍ଚାତ୍ୟ ଚିନ୍ତା ଚେତନାରେ ପ୍ରଥମ ପୁରୁଷ ଆଦାମ, ବା ଆମର ଭାରତୀୟ ଚିନ୍ତନରେ ଐତିହ୍ୟରେ ମନୁ ହେଉଛନ୍ତି ପ୍ରଥମ ପୁରୁଷ। ତେଣୁ ମନୁ ଏବଂ ଆଦାମଙ୍କ ପାଖରୁ ଆରମ୍ଭ କରି ଏରା ପୁରୁଷ କେତେ ସେଇ ବୋଝ ବୋହି ଚାଲିଛି, କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଏସବୁ। ଏବଂ ସେଇ ପୁରୁଷ ବିଭିନ୍ନ ମେଟାଫର ମାଧ୍ୟମରେ, ଯେମିତି ଧରାଯାଉ ଗୋଟେ ମେଟାଫର ସେ ଆଣୁଛନ୍ତି ଦାନମାଝି, ତାହେଲେ ଟିକେ ସୋସିଆଲ ମେଟାଫର। ତେଣୁ ଗୋଟେ ସୋସିଆଲ ମେଟାଫର ଦାନମାଝି ମାଧ୍ୟମରେ ସିଏ ତା ଦୁଃଖ ଦେଖାଉଛି, ତା ଶବ କେମିତି ବୋହୁଛି, ଏବଂ ସେଠି ଗୋଟେ ସିମିଲି ଆଣୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇକି ଯେତେ ଅନେକ କବିତା ପଢିଛି, ତା ଭିତରେ ତାଙ୍କର ସବୁ ନିର୍ମିତ କୌଶଳ, ମେଟାଫର ଆସିଛି, ସିମିଲି ଆସିଛି, ସିମ୍ବଲ ଆସିଛି, ଏବଂ ସେଠି ପୌରାଣିକ ମିଥ୍ ଆସୁଛି ଏବଂ ତାକୁ କୋଇନସାଇଡ୍ କରାହଉଛି କବିତା ଭିତରେ। ଯେମିତି ଧରାଯାଉ ଦାନମାଝି କବିତାରେ ଯେ ସ୍ତ୍ରୀର ଶବଟା ବୋହିକି ନେଉଛି, ସେଠି ଗୋଟେ ସିମିଲି ଉପମା ଦଉଛନ୍ତି ଯେମିତି ବିକ୍ରମାଦିତ୍ୟଙ୍କ କାନ୍ଧରେ ବେତାଳ ସବାର ହେଇଛି। ତେଣୁ ସେଠି ଗୋଟେ ପୌରାଣିକ ମିଥ୍ ନେଇ ଆସୁଛନ୍ତି, ବା ସେଠି ଅନେକ ଅଭିମନ୍ୟୁ ମିଥ୍ଟାକୁ ନେଇ ଆସୁଛନ୍ତି। ତେଣୁ ଅଭିମନ୍ୟୁ ଗୋଟେ ପୌରାଣିକ ମିଥ୍, ସିଏ ଯୋଉ ବିହ ଭିତରେ ବନ୍ଦି ଥିଲା ଏବଂ ଯେ ମାନେ କିପରି ଭାବରେ ତାକୁ ବିହ ଉଗୁଳିବା ମନ୍ତ୍ର ପାଇନଥିଲା, ସେଇଭଳି ପୁରୁଷଟିଏ ମଧ୍ୟ ଅନେକ ସମୟରେ ବିହ ଭିତରେ ପଶିଯାଏ, ବାହାରିବାକୁ ବାଟ ପାଏ ନାହିଁ। ତେଣୁ ଏଇଭଳି ଅନେକ କବିତା ମୁଁ ଭାବୁଥିଲି ଅନେକ କଥା କହିବା ପାଇଁ। ବୋଉଙ୍କ ଉପରେ କବିତା ଅଛି, ବାପାଙ୍କ ଉପରେ କବିତା ଅଛି, ଭାଇ ଉପରେ କବିତା ଅଛି, ଏବଂ ଏ ଯୋଉ ଗୌରୀ ଲଙ୍କେଶ ଯାହାକୁ ହତ୍ୟା କରାଗଲା, ଯେଉଁ ଅସହିଷ୍ଣୁତାର ସ୍ୱର ଉଠିଥିଲା ଭାରତବର୍ଷରେ, ତା ଉପରେ ଗୋଟେ ଚମତ୍କାର କବିତା ସେ ଲେଖିଛନ୍ତି। ତେଣୁ ପ୍ରାତଃ ଜୀବନରେ ଭେଟୁଥିବା ଅନେକ ସମସ୍ୟା ଏବଂ ବାସ୍ତବ ଚିତ୍ରକୁ ସେ କବିତା ଭିତରକୁ ଆଣିଛନ୍ତି। ଏବଂ ବଡ଼ କଥା ହେଲା ଯେ ଗପଟା ତା କବିତାର ଥିମ୍ ଭାବଟା ବଡ଼ କଥା ନୁହେଁ, ଅନେକ କଥା ଆମେ ଦେଇପାରିବୁ, କିନ୍ତୁ ସେ ଭାବକୁ ଗୋଟେ କଳାତ୍ମକ ଉତ୍ତୀର୍ଣ୍ଣତା ଦେବାର ଯୋଉ ସଫଳତା, ସେଇଟା କାବ୍ୟିକ ସଫଳତା। ସେ ସଫଳତା ମୁଁ ଯୋଉ ତାଙ୍କୁ ଯୋଉ କବିତା ସବୁ ପଢିଛି ସେଟା ସ୍ୱତନ୍ତ୍ର। ସେଇଥିପାଇଁ ମୁଁ କହିବି ଯେ ସେ ଆଉ ଥରେ ଏହାର ଆଲୋଚନା ଚକ୍ର ଗୋଟେ ଆୟୋଜନ କରନ୍ତୁ, ଯୋଉଠିକି ସିରିୟସ୍ ଭାବରେ ଏସବୁର କବିତା ଗୁଡ଼ିକର ଆଲୋଚନା ହେଇପାରିବ। ତାଙ୍କୁ ବହୁତ ବହୁତ ବଧେଇ। ତାଙ୍କର କାବ୍ୟିକ ପ୍ରତିଭା ଯେ ଆମେ ଭାବ ବିନିମୟ କରୁ। ମୋ କବିତାକୁ ପତ୍ରିକା କଲେ ସିଏ ମୋତେ ଜଣାନ୍ତି, ପଢ଼ିଲି, ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ଜଣାଏ ଯେ ତମ କବିତା ଏଇଠି ପଢ଼ିଲି, ଏଇ ପତ୍ରିକାରେ ପଢ଼ିଲି। ତେଣୁ ଆମ ଭିତରେ ସବୁବେଳେ ଭାବର ଆଦାନ ପ୍ରଦାନ ଚାଲିଥାଏ। ଏବଂ ଏଇ 2 ବର୍ଷ 2.5 ବର୍ଷ ଭିତରେ ଯୋଉ ଉତ୍ତରଣ ହେଇଛି, ମୁଁ ଚିନ୍ତା କରିପାରୁନି। ଅନେକ 40-50 ବର୍ଷ ଧରି ଲେଖୁଥିବା କବି, ତାଙ୍କ ତୁଳନାରେ ସେ କିଛି କମ୍ ସେଇ ଯୋଉ କବିତା ରଚନା କରିଛନ୍ତି।
ନିଶ୍ଚିତ ଭାବରେ ତାର ଭାବ ଏବଂ ତାର ନିର୍ମିତ କୌଶଳରେ ପରିଚ୍ଛନ୍ନତା, ସରଳ, ବେଶୀ ଜଟିଳ ଶବ୍ଦ କିଛି ନାହିଁ, ପରିଚ୍ଛନ୍ନତା ତାହା ନିଶ୍ଚିତ ଭାବରେ ଆପଣଙ୍କୁ ସ୍ପର୍ଶ କରିବ। ପୁଣି ଆଜି ଦିନରେ ତାଙ୍କର କାବ୍ୟିକ ଉତ୍ତରଣ କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଆମର ବାହାରେ ସବୁ ଅତିଥିମାନେ ଅଛନ୍ତି, ସମସ୍ତେ ଶୁଣୁଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ଆଉ 10-15 ମିନିଟ୍ ସହଯୋଗ କରିବେ, ଆମେ କାର୍ଯ୍ୟକ୍ରମ ସାରିବୁ। ଆମର ଆଉ ଦୁଇ ଜଣ ବରେଣ୍ୟ ଅତିଥି ଅଛନ୍ତି, ତାପରେ ଆମର ସବୁଠୁ ବରେଣ୍ୟ ସାର୍ ଅଛନ୍ତି। ମୁଁ ଏବେ ପ୍ରିଣ୍ଟ ଅଧ୍ୟକ୍ଷ ଶ୍ରୀ ଗୌରୀ ବାବୁଙ୍କୁ ଅନୁରୋଧ କରିବି, ସେ ସଂକ୍ଷିପ୍ତରେ ତାଙ୍କର ବକ୍ତବ୍ୟ ରଖିବେ।
ମହେଶ୍ୱର ବାଗଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ସ୍ମୃତିଚାରଣ ସଭା ସହିତ ତାଙ୍କର ସୁଯୋଗ୍ୟ ପୁତ୍ର ରଞ୍ଜନ ବାଗଙ୍କ ଦ୍ୱାରା ଲିଖିତ ପୁରୁଷାକାର କବିତା ଲୋକାର୍ପଣ ଉତ୍ସବର ସଭାପତିତ୍ୱ କରୁଛନ୍ତି କାଳୀପଦ ପଣ୍ଡା ମହୋଦୟ ଏବଂ ମଞ୍ଚରେ ଅଛନ୍ତି ବାଲେଶ୍ୱର ସହରରେ ମାନଗଣ୍ୟ ବ୍ୟକ୍ତି ଏବଂ ଆମର ଯିଏକି ମହେଶ୍ୱର ବାଗଙ୍କ ସହିତ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିବା ସମ୍ମାନସ୍ପଦ ଶରତ ଚନ୍ଦ୍ର ଦାସ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଆମର ପୂଜ୍ୟ ମୋର ଯିଏକି ଅଧ୍ୟାପକ ପ୍ରହ୍ଲାଦ ଚରଣ ମହାନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀ ଏବଂ ଉପସ୍ଥିତ ଥିବା ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆସିଥିବା ବାଲେଶ୍ୱର ସହରର ସମସ୍ତ ବୁଦ୍ଧିଜୀବୀ ଏବଂ ପ୍ରିଣ୍ଟିଂ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁଗଣ, ଆଜି ଆମେ ଯାହାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛୁ, ସେ ଜଣେ ସମାଜରେ ଅତି ଉଚ୍ଚକୋଟୀର ଚିନ୍ତାଧାରାର ବ୍ୟକ୍ତି ଥିଲେ, ଯିଏକି ତାଙ୍କର ରାଜନୈତିକ ଜୀବନରେ ସାଧୁତା ଏବଂ ନିଷ୍ଠାର ସହିତ ରାଜନୈତିକ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇ ସାଧୁତା ଏବଂ ନିଷ୍ଠା ଏବଂ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ କରି ଆଜି ସିଏ ଆମ ପାଖରେ ଅମର ହେଇ ରହିଛନ୍ତି। ବିଶେଷ କରି ରାଜନୈତିକ ଜୀବନରେ ସେ ସମାଜରେ ସେବା କରିବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ଥିଲା, ସେହି କ୍ରମରେ ସେ ତାଙ୍କର ରାଜନୈତିକ ଜୀବନ ମଧ୍ୟରେ ଶିକ୍ଷାକୁ ଗୁରୁତ୍ୱ ଦେଇ ସେ ଅଞ୍ଚଳରେ ଶିକ୍ଷାର କେମିତି ପ୍ରସାର ଲାଭ କରିବ, ଗମନାଗମନର କେମିତି ପ୍ରସାର ଲାଭ କରିବ, ଏ କଥା ସେ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାଲେଶ୍ୱରରେ ଯେତେବେଳେ ଅବସ୍ଥାନ କରୁଥିଲେ, ଆଜି ଯେଉଁ ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଦେଖୁଛୁ, ସେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ତାଙ୍କର ସେଇ ଅହରହ ଉଦ୍ୟମ ଜାରି ରହିଥିଲା। ତା ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହିତ ସେ କାର୍ଯ୍ୟ କରି ତାଙ୍କର ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଥିଲେ। ତାଙ୍କ ପାଖରେ ଗୋଟିଏ କଥା ମୁଁ କହିବି, କାରଣ ନିଶ୍ଚିତ ଭାବରେ ତ ବିଳମ୍ବ ହେଲାଣି, ସମସ୍ତେ ବ୍ୟସ୍ତ ହେଲେଣି, କାହିଁକିନା ସଭା କାର୍ଯ୍ୟ ଯେହେତୁ। କିନ୍ତୁ ତା ମଧ୍ୟରେ ରଞ୍ଜନ ବାବୁଙ୍କର ଯେଉଁ ପୁରୁଷାକାର କବିତା ସଂକଳନ, ସେଥିପାଇଁ ଯେଉଁ ଆମର ଏଠି ଅଛନ୍ତି ସମସ୍ତେ ମାନେ ସାହିତ୍ୟ ଚର୍ଚ୍ଚା କରୁଥିବା ଭଦ୍ର ବ୍ୟକ୍ତିମାନେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏ ବହିର ପୁଙ୍ଖାନୁପୁଙ୍ଖ ଆଉ ଟିକେ ପର୍ଯ୍ୟାଲୋଚନା କରିବା ପାଇଁ ସମସ୍ତଙ୍କର ଗୋଟେ ଦାବି ହେଉଛି, ଆଉ ଥରେ ଏହାକୁ କରାଯାଉ। ମୁଁ ସେ କଥା ଦିଗକୁ ଯିବି ନାହିଁ। ଆଜି ଅନନ୍ତ ବାବୁ, ଯିଏକି ମହେଶ୍ୱର ବାବୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ଆଜି ଗୋଟିଏ କଥା କହୁଥିଲେ। ମୁଁ ସକାଳୁ ଯେତେବେଳେ ତାଙ୍କୁ ଆଜି କହୁଥିଲି, ଆଜି ତାଙ୍କର ଅଛି ଶ୍ରାଦ୍ଧବାର୍ଷିକ, ସେ କହିଲେ ମୋର ତ ଆଜି ବହୁତ ଅଛି କାର୍ଯ୍ୟ, ତେଣୁ ମୁଁ ଯାଇପାରୁନାହିଁ। ସେଥିପାଇଁ ତାଙ୍କ ପୁତ୍ରକୁ ମୋ ବାବଦରେ ଜଣେଇବେ। ସେ ଗୋଟିଏ କଥା କହୁଥିଲେ, ଯେତେବେଳେ 2004ରେ ଅନନ୍ତ ବାବୁ ଟିକଟ ପାଇଲେ ଘୁଘୁରି ନିର୍ବାଚନ ମଣ୍ଡଳୀରେ, ତାଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ମହେଶ୍ୱର ବାବୁ ଏବଂ ରବୀନ୍ଦ୍ର ମୋହନ ଦାସ ସେତେବେଳେ ଯାଇଥିଲେ ପ୍ରଚାର କରିବା ପାଇଁ। କିନ୍ତୁ ଗୋଟିଏ ସର୍ତ୍ତ ଥିଲା। ସେ ସେତେବେଳେ ଯେତେବେଳେ କହିଲେ ମୁଁ 5-7 ଦିନ କି 10 ଦିନ ଯିବି ପ୍ରଚାର କରିବା ପାଇଁ, ସେତେବେଳେ ସେ ଅନନ୍ତ ବାବୁଙ୍କୁ ଗୋଟିଏ କଥା କହିଥିଲେ, କହିଲେ ଆମେ ପ୍ରଚାର କରିବାକୁ ଯିବୁ, କିନ୍ତୁ ଆମେ ଆମ ହାତରୁ ଖାଇବୁ, ଆମେ କେବଳ ତୁମେ ରହିବା ପାଇଁ ଆମ ପାଇଁ କେବଳ ଟିକେ ବ୍ୟବସ୍ଥା କରିଦେବ, ଆଉ କୌଣସି କଥା ଆମ ପାଇଁ କରିବା ଦରକାର ନାହିଁ। ଆଉ କେବଳ ଯେ ଗାଁକୁ ଯିବୁ ସେଇଠି ଆମକୁ ଖାଲି କେବଳ ଟ୍ରାନ୍ସପୋର୍ଟେସନ ପାଇଁ ଆମକୁ ବୋହି ନେବା ଆଣିବା କରିବା ବ୍ୟବସ୍ଥା କରିବେ। ସେଇ କଥାରେ ଅନନ୍ତ ବାବୁ କହୁଥିଲେ ଯେ କିଭଳି ଭାବରେ ଜଣେ ଏଭଳି ବ୍ୟକ୍ତିତ୍ୱ ବର୍ତ୍ତମାନ ରାଜନୈତିକ ଜୀବନରେ ମିଳିବା ବିରଳ, ମାନେ କହିଲେ ମିଳିବ ନାହିଁ। କାରଣ ବର୍ତ୍ତମାନ ରାଜନୈତିକ ଜୀବନରେ ଯେଉଁମାନେ ରାଜନୈତିକ ବନ୍ଧୁମାନଙ୍କୁ ସାହାଯ୍ୟ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଖରେ ଯାହା ଯାହା ସବୁ ପ୍ରକାର ସୁବିଧା ଯୋଗାଇ ଦିଆଗଲେ ସେମାନେ ଯାଇ ପ୍ରଚାର କାର୍ଯ୍ୟ କରୁଛନ୍ତି। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ, ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରୁ କୌଣସି ଆଶା ଆକାଂକ୍ଷା ନଥିଲା, କିନ୍ତୁ ତାଙ୍କୁ ଯେହେତୁ ସେ ଭଲ ପାଉଥିଲେ ଏବଂ ତାଙ୍କ ପାଇଁ ଯେ ପ୍ରଚାର କାର୍ଯ୍ୟରେ ଗଲେ, ସେ ସେତେବେଳେ ନିଜ ପକେଟରୁ ଖର୍ଚ୍ଚ କରି ନିଜେ ଯାଇ ଯେ 8-10 ଦିନ ରହି କାର୍ଯ୍ୟ କରିଥିଲେ, ସେଇଥିରୁ ଆପଣମାନେ ଅନୁମାନ କରନ୍ତୁ ତାଙ୍କର କିଭଳି ଭାବରେ ନିଷ୍ଠା ଥିଲା ଆଉ ତାଙ୍କର ରାଜନୈତିକ ଜୀବନ କେତେ ସ୍ୱଚ୍ଛ ଥିଲା। ତେଣୁ ସେ ବାବଦରେ ଆଉ ଅଧିକ କଥା କହିବା ପାଇଁ ଚାହୁଁନାହିଁ। ଆଜିର ଯୁବ ସମାଜ ଏ କଥାକୁ ଯଦି କିଞ୍ଚିତ ମାତ୍ରାରେ ଗ୍ରହଣ କରନ୍ତେ, ନିଶ୍ଚିତ ଭାବରେ ଆମେ ଯେଉଁ କଥା ଯେଉଁଟାକି ଆମେ ସବୁବେଳେ ଅଧିକ ମାତ୍ରାରେ ଆମେ କହୁଛୁ, ଭାରତବର୍ଷ ଗୋଟେ ବୃହତ ଗଣତନ୍ତ୍ର ରାଷ୍ଟ୍ର, ଏ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଭଳି ଭାବରେ ଆମେ ଗଣତନ୍ତ୍ରକୁ ପରିଚାଳନା କରିବା କଥା, ସେଥିରୁ ଆମେ ବହୁତ ସମୟରେ ଦୂରେଇ ଯାଉଛୁ। ଆଉ ସେ କଥାକୁ ମୁଁ ଅଧିକ ଯିବା ପାଇଁ ଚାହୁଁନାହିଁ। ଆଉ ବିଶେଷ କରି ରଞ୍ଜନ ବାବୁ ଆଜି ଯେଉଁ ତାଙ୍କର ପୁସ୍ତକ ରଚନା କରିଛନ୍ତି, ସେ ତ କଲେଜ ପଢୁଥିଲା ବେଳୁ ମାନେ ତାଙ୍କ ଘର ସହିତ ବ୍ୟକ୍ତିଗତ ଭାବେ ବହୁ ଦିନରୁ ତ ପରିଚିତ, କାରଣ ବାପାଙ୍କ ସହିତ ମହେଶ୍ୱର ବାବୁଙ୍କର ବହୁତ ଅତି ଘନିଷ୍ଠ ଥିଲା। ତେଣୁ ରଞ୍ଜନ ସହିତ ବି ମୋର ଘନିଷ୍ଠତା। ସିଏ ମଝିରେ ମଝିରେ ଲେଖାଲେଖି କବିତା ସଂକଳନ କରେ, କିନ୍ତୁ ଆଜି ତାର ଏଭଳି ଏକ ବିରାଟ କବିତା ସଂକଳନ ଦେଖି ମୁଁ ନିଜକୁ ବି ମଧ୍ୟ ମାନେ ବିଶ୍ୱାସ କରିପାରୁନି ଯେ ରଞ୍ଜନର ଏଭଳି ଏକ କବିତା ରଚନା କରିଛି। ତେଣୁ ମୁଁ ପୁଣି ତାର ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ, ଇଏ ମାଟି ହେଉଛି ସାହିତ୍ୟର ମାଟି, ଯିଏକି ଫକୀର ମୋହନର ମାଟି, ଏ ଫକୀର ମୋହନ ମାଟିରେ ଏଭଳି ଏକ ଉପଯୁକ୍ତ ଦାୟକ ସୃଷ୍ଟି ହେଇ ଆଗାମୀ ତାର ଭବିଷ୍ୟତ ନିଶ୍ଚିତ ଭାବରେ ଅଧିକ ସଫଳମୟ ହେଉ, ଏହି ଆଶା ପୋଷଣ କରି ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ପୁଣି ଶେଷରେ ରଞ୍ଜନର ତାର ଯେଉଁ କବିତା, ଯେଉଁ କାଳ୍ପନିକ ଏବଂ କବିତା ସଂକଳନ, ଏସବୁ କାର୍ଯ୍ୟ ଅଧିକ ଫଳବତୀ ହେଉ, ଏହି ଆଶା ପୋଷଣ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ଧନ୍ୟବାଦ କବି ଭାଇ। ଆମ ଗହଣରେ ଅଛନ୍ତି ବାଲେଶ୍ୱର ଜଣେ ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଅଜୟ ମିଶ୍ର ମହୋଦୟ। ଅନୁରୋଧ କରିବି ସଂକ୍ଷିପ୍ତ ଦୁଇ କଥା।
ଆଜି ସ୍ୱର୍ଗୀୟ ମହେଶ୍ୱର ବାଗଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଏବଂ ପୁରୁଷକା ପୁସ୍ତକର ଲୋକାର୍ପଣ ଦିବସରେ ଉପସ୍ଥିତ ମଞ୍ଚାସୀନ ବରେଣ୍ୟ ଅତିଥି ମଣ୍ଡଳୀ, ଆମ ସମ୍ମୁଖରେ ବସିଥିବା ଜଣେ ଭଲ ମଣିଷକୁ ଭଲ ପାଉଥିବା ସମସ୍ତଙ୍କୁ ମୁଁ ଆଜିକା ଦିନରେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ପ୍ରଥମେ ମୁଁ ତ ତାଙ୍କୁ ମହାପୁରୁଷ କୁହେ, ସେ ମହାପୁରୁଷଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଭକ୍ତି ଭରା ଶ୍ରଦ୍ଧା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେ ଆମ ଆଖି ସାମ୍ନାରେ ସବୁଦିନ ଆଇନା ହେଇକି ରୁହନ୍ତୁ। ଆଇନା ଗୋଟିଏ ଏଭଳି ଜିନିଷ ଯେ ମଣିଷର ସମସ୍ତ ଆବଶ୍ୟକତାକୁ ପୂରଣ କରେ। ରାତି ପାଇଲେ ଆମେ ଟିକେ ଆଇନାକୁ ଅନଉ, ଆମର ନିଜର ଚିତ୍ର କେରକମ ଅଛି। ତେଣୁ ଆଇନା ସେଇମାନେ ହୁଅନ୍ତି ଯେଉଁମାନେ ଏ ସମାଜର ଦିଗ୍ଦର୍ଶକ ହୁଅନ୍ତି। ଆଜି ସେ ଆଇନାକୁ ଆମେ ଟିକେ ଭଲ କରି ଦେଖିବା। ମୁଁ ପ୍ରଥମେ ଆଜିକାର ଏଇ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର ଯେ ମଣିଷ ମୋ ନିଜସ୍ୱ ହୃଦୟ ଏବଂ ମନକୁ ଜିଣିଛି, ସେଇଭଳିଆ ଜିଣିଥିବା ମଣିଷର ଶ୍ରାଦ୍ଧ ବାର୍ଷିକୀରେ ମୁଁ ଦିପଦ ମୋ ମନର କଥା ତାଙ୍କ ବିଷୟରେ ଆପଣଙ୍କ ପାଖରେ ପ୍ରତିପାଦନ କରିବାର ଯୋଉ ସୁଯୋଗ ପାଇଛି, ସେଥିପାଇଁ ମୋର ମନ କୋଉଠି ଅଛି ମୁଁ ନିଜେ ଜାଣିପାରୁନି। ସେ ଯାହା ହଉ, ଆମେ ଫକୀରମୋହନଙ୍କୁ ନେଇକି ଆଜି ଗର୍ବିତ। ବହୁତ ଦିନ ଫକୀରମୋହନ ଏ ମାଟିରେ ସ୍ରଷ୍ଟା, ତାଙ୍କୁ ନେଇକି ଆମେ ଗର୍ବିତ ହେବା ସୁନିଶ୍ଚିତ କଥା। ସେ ଜଣେ ଆଦର୍ଶ ମହାପୁରୁଷ ଏବଂ ଆମେ ମଧ୍ୟ ଚିନ୍ତା କରିବା ତାଙ୍କ ଭଳିଆ ମହାପୁରୁଷ ଏ ମାଟିରେ ଜନ୍ମ ହୁଅନ୍ତୁ। ମୁଁ ମନେ କରେ ମହେଶ୍ୱର ବାଗ ପ୍ରକୃତ ଫକୀରମୋହନଙ୍କର ଦାୟାଦ, ଯିଏକି ସିଏ ସମ୍ମାନ ପାଇବାର ଅଧିକାରୀ। ଆଜି ଆମେ ସମସ୍ତେ ଜାଣିବା ଦରକାର। ଏ କଥା ମୁଁ କାହିଁକି କହୁଛି? ଆରେ ସମସ୍ତେ ଆଜି କୁହନ୍ତୁ, ସମସ୍ତେ ସବୁଠୁ ବେଷ୍ଟ କଥା ହଉଛି ଜଣେ ଭଲ ମଣିଷକୁ ଭଲ ପାଇବା। ଭଲ ହୃଦୟ ଥିବ, ଭଲ ମାନସିକତା ଥିବ, ଭଲ ଇଚ୍ଛା ଶକ୍ତି ଥିବ, ସମାଜ ପାଇଁ, ଦେଶ ପାଇଁ, ପରିବାର ପାଇଁ, ସମସ୍ତଙ୍କ ପାଇଁ ଭଲ କରିବାର ଆଶା ଥିବ, ସେଇଭଳିଆ ମହାପୁରୁଷ ମଣିଷ ଥିଲେ ସ୍ୱର୍ଗୀୟ ମହେଶ୍ୱର। ଆଜି ତାଙ୍କର ତ ବକ୍ତା ସବୁ ବହୁତ କଥା କହିବାରେ, କାହିଁକି ଆଜି ସମୟ ନାହିଁ। ଦେଖନ୍ତୁ, ମୋତେ ବି 2 ମିନିଟରେ ସାରିବାକୁ ପଡ଼ିବ। ବହୁତ କଥା କହିବାର ଇଚ୍ଛା ଥିଲା, କିନ୍ତୁ ଆଜି ମୋ ଶ୍ରଦ୍ଧେୟ ରଞ୍ଜନ ମୋତେ ଲାଷ୍ଟରେ ରଖିଦେଇଛି। କାହିଁକିନା ସେ ଜାଣିଛି ସମସ୍ତେ ଖାଇତେ ପିଇତେ ଚାଲିଗଲେ ଆଉ ଫକୀର ବେଶୀ କହିପାରିବେନି, ତେଣୁ ସେ ଜଲ୍ଦି ସାରିଦେବେ। କିନ୍ତୁ ମୋ ମନରେ ଟିକେ ଯନ୍ତ୍ରଣା ଆଜି ଆସୁଛି। ମୋର ବହୁତ କଥା କହିବାର ଥିଲା। ମୁଁ ତାକୁ ବହୁତ ପାଖରୁ ଦେଖିଛି। ଆଉ ମୁଁ ଆଜ୍ଞା ଯୋଉ ଷ୍ଟେଜରେ ଉଠେ, ମୁଁ ଏଠି ଯୋଉ ଆଜି ଯୋଉ ଷ୍ଟେଜରେ ଉଠିଛି, ଏ ଷ୍ଟେଜରେ ଯଦି ମୋ ଭଲ ପାଉଥିବାର ମଣିଷ, ମୋ ହୃଦୟର ମଣିଷ, ମୋ ମନ ମଣିଷ ନ ହେଇଥିବ, ମୁଁ ଖାଲି କହିବି ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧେୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ବାସ୍, ସେଠୁ ଉଠେଇକି ମୁଁ ଚେୟାରକୁ ଚାଲେ। ବଟ୍ ମୁଁ ଆଜି ଆଉଟ ଅଫ୍ କମ୍ପଲସନ୍ ଅଛି, ମୋତେ ବି କିଛି ବାଧ୍ୟବାଧକତା ଅଛି ଯେ ଏଭଳିଆ ଭଲ ମହାପୁରୁଷ ଯିଏ ଆମ ସାମ୍ନାରେ ଏକ ଦିଗ୍ଦର୍ଶକ ହେଇକି ରହିଛନ୍ତି, ତାଙ୍କ ସମ୍ପର୍କରେ ଯଦି ଆମେ ସମସ୍ତଙ୍କୁ କିଛି ନ ଶୁଣେଇବା, ନ କହିବା, ଜାଣିବେ କେମିତି? ମୁଁ ଗୋଟିଏ କଥା କହିବା, ମୁଁ ମହେଶ୍ୱରଙ୍କୁ ଦିନେ ପଚାରିଥିଲି, ମହେଶ୍ୱର ବାବୁ, ଆପଣଙ୍କ ପାଖରେ କଳା ଦାଗ ଅଛି କି ନାହିଁ? କଳା, ଆପଣ କଳା ନା ଧଳା? ନା, ସେ କହିଲେ ଆପଣମାନେ କହିବେ ନା, ମୁଁ କଣ ମୋ କଥା କହିଲି ନା କଳା ଅଛି କି ଧଳା ଅଛି? ମୁଁ ସମସ୍ତେ କିଛି କିଛି ପଚାରୁଛନ୍ତି, ଆପଣଙ୍କର କଳା ଧଳା ମାନେ ଦିଟାରେ କଣ ବୁଝାଉଛି? ଆପଣଙ୍କର ଦାଗ କଳା ଅଛି, କଳାର ଆକୃତି ଅଛି, ଓ ସଫା ଅଛି, ସଫେଦ ଅଛି? ମୁଁ ସେଇଠି କହିଥିଲି, ମହେଶ୍ୱର, ଆପଣଙ୍କର ସଫେଦ ଏ ସମାଜ ଏଥିପାଇଁ ଗ୍ରହଣ କରୁଛି, ଆପଣ ସଫା, ମଇଳା ଆପଣଙ୍କ ପାଖରେ ନାହିଁ। କାହିଁକି? ମୁଁ ଗୋଟେ କଥା ଶୁଣିଥିଲି ଆପଣଙ୍କ ପରିବାର ସମ୍ପର୍କରେ, ସେଇଟା ଆପଣଙ୍କ ସାମ୍ନାରେ ମୁଁ ପରିପ୍ରକାଶ କରୁଛି। ଜଣେ ସେତେବେଳେ ଜଣେ ଭଲ ପାଉଥିବା ଲୋକକୁ ସେ ଯଦି ଗୋଟେ ଆଣିକି ଗୋଟେ ବାଡ଼ିର କିଛି ଗୋଟେ ବଦଳେଇ ହେଇଛି କି ବାଡ଼ିର ଆଜି ମାଛ ଧରା ମାଛଟି ଆଣିକି ଦେଲା, ସେ କହନ୍ତି ହଟା ହଟା, ଏଠୁ ଆଗେ ହଟା, ସେ ଜିନିଷ କାହିଁକି ନେଇ ଆଜ୍ଞା ବାପାକୁ ଭଲ ପାଉ, ମୁଁ ଭଲ ପାଇବାର ଗୋଟେ ଇଏ ଆଣିଛି।
ଥିଲା ସବୁଠୁ ବଡ଼ ତାଙ୍କର ଅନୁଭୂତି ଥିଲା। ଏଇଟା ଯଦି ଆପଣ କହିବେ, ଏଇଟା ମୋ ପାଇଁ ଗୋଟେ କରପ୍ସନ ହେଇପାରେ, କିନ୍ତୁ ଯେତେବେଳେ ସେ ଲୋକଙ୍କୁ ଫେରେଇଲେ, ସେ ବାଧ୍ୟ କଲା, ନା ଆଜ୍ଞା, ଆପଣ ସମସ୍ତେ ଏଇଟାକୁ ଖାଇବେ, କାରଣ ମୋ ଭଲ ପାଇବାର ମଣିଷକୁ ମୁଁ ଆଣିକି ଦଉଛି, ମୋ ସ୍ନେହ ଏଟା। ସେତେବେଳେ ସେ ସେଟାକୁ ଗ୍ରହଣ କରିଥିଲେ। ଏବଂ ଆଜିକା ଦିନରେ ମୁଁ କାହାକୁ ଟେକିକି ଆଜ୍ଞା କୁହେନି, ମୁଁ ଭାରି ସ୍ପଷ୍ଟବାଦୀ, କ୍ଲିୟର କଥା କୁହେ। ଆଜି ଦିନରେ ଆପଣମାନେ ମାପ କାଟି ଦେଖି ନିଅନ୍ତୁ, ଯେତେ ସେ ସମୟର ମନ୍ତ୍ରୀ ଆଉ MLA ହେଇଛନ୍ତି, ତାଙ୍କର ପ୍ରପର୍ଟି ବା ସମ୍ପତ୍ତିର ମାର୍ଗଟାକୁ ଆପଣ ଦେଖିଦିଅନ୍ତୁ। ସମ୍ପତ୍ତିର ମାର୍ଗ ଜିରୋ ଅଛି ମହେଶ୍ୱର। ନା ଭୁବନେଶ୍ୱରରେ ଗୋଟେ ଜାଗା ଅଛି ନା କିସ ଅଛି। ଜାଗା ଗୋଟେ ଭୁବନେଶ୍ୱର ଥିଲା, ଝିଅ ପାଖରେ ବିକ୍ରି କରିଦେଲେ, ଆଉ ସନ୍ତକ କିଛି ନାହିଁ। ମୁଁ ରଞ୍ଜନକୁ ପଚାରିଲି, ତମ ସନ୍ତକ କିସ? କହିଲା, କିଛି ନାହିଁ, ସେ ତ ଥିଲା ଗୋଟେ ଜାଗା, ଏଟା ତ ଆଉ ଇଏ ବାହାଘର ସବୁ ସରିଦେଲେ, ଆଉ ଅଛି କିସ? ମୁଁ ଠିକ ଅଛି, ତୁ ତୋ ବାପାଙ୍କର ନାଁ ନେଇକି ଚାଲ, ଆଗକୁ ତୁ କଣ ପାଇବୁ ତୁ ନିଜେ ବୁଝିପାରିବୁନି। ସେଭଳିଆ ଲୋକ ପାଖରୁ ଆଜି ତୋର ଜନ୍ମ ଏବଂ ତାଙ୍କର ଯୋଉ ଆଶୀର୍ବାଦ ଅଛି, ତୁ କେତେ ଆଗକୁ ଯିବୁ ସେ କଥା କହିପାରିବୁ ନାହିଁ। ଆଜି ବହୁତ କଥା କହିବାର ଥିଲା ମୋର, ତ କହିଲେ କଥା ସରିବନି, କାହିଁକି ଆଗକୁ ଗୋଟେ ଡିବେଟ୍ ଦରକାର। କହିଲେ ମୋ ମନର ପୁରୁଷ ପାଇଁ ମୁଁ କହିବା ପାଇଁ କେତେବେଳେ ଟିକେ ପଛକୁ ଯାଏ, କିନ୍ତୁ ଆଗକୁ ମାଡ଼ି ଚାଲେ, ମୋର ଶକ୍ତି ଅଛି। ତ ବିଶେଷ କହିବାନି। ଇଏ ଗୋଟେ ପର୍ଯ୍ୟାୟ ହେଲା ମହେଶ୍ୱର ବାବୁ, ସମସ୍ତେ ଜାଣି ରଖିବା ଦରକାର। ତାଙ୍କର ଆଦର୍ଶ, ତାଙ୍କର ସ୍ନେହ ଶ୍ରଦ୍ଧାରେ ଯଦି ଆମେମାନେ ଆକର୍ଷିତ ହବା, ତାହେଲେ ମୁଁ ଆଗାମୀ ଦିନରେ ଭାବୁଛି ଜଣେ ବାଲେଶ୍ୱରର ଭଲ ଦିଗ୍ଦର୍ଶକ ହିସାବରେ ଆମେ ସମସ୍ତେ ଜଣେ ଜଣେ କାମ କରିପାରିବା। ଏବଂ ମୁଁ ସବୁବେଳେ ଚାହେଁ ଯେ ତାଙ୍କ ଭଳି ତ୍ୟାଗୀ ଲୋକ ଏଠି ଜନ୍ମ ହୁଅନ୍ତୁ ଏବଂ କାମ କରନ୍ତୁ। ଏବଂ ଏ ଯୋଉ ବାଲେଶ୍ୱର ମାଟି ଆମେ କହୁଛେ, ଏ ବାଲେଶ୍ୱର ମାଟି ନୁହେଁ, ଏ ବାଲେଶ୍ୱର ମାଟି ସାରା ଭାରତ ବର୍ଷକୁ ଦିଗ୍ଦର୍ଶନ ଦେଇଛି। ତେଣୁ ମହେଶ୍ୱର ବାବୁଙ୍କ ଭଳିଆ ମହାପୁରୁଷ ଏଠି ଜନ୍ମ ହୁଅନ୍ତୁ। ଫକୀରମୋହନ ଜନ୍ମ ହେଇଛନ୍ତି, ମହେଶ୍ୱର ବାବୁ ଆଉ ସେତେ ଲୋକ ଜନ୍ମ ହୁଅନ୍ତୁ ଯେ ନିସ୍ୱାର୍ଥପର। ଏଇ ଟିକେ ଆଗରୁ ଗୋଟେ କଥା, ରାଜନୀତି କହୁଥିଲେ, ମହେଶ୍ୱର ବାବୁ ରାଜନୀତି କରୁନାହାନ୍ତି ଆଜ୍ଞା, ସିଏ ସମାଜ ସେବାର ରାଜନୀତି କରୁଥିଲେ, ଲୋକଙ୍କ କାମର ରାଜନୀତି କରୁଥିଲେ, ଲୋକଙ୍କ ମନର ରାଜନୀତି କରୁଥିଲେ, ଲୋକଙ୍କ ହୃଦୟର ରାଜନୀତି କରୁଥିଲେ। ତାକୁ ଖାଲି ମାନେ ଯେହେତୁ ଗୋଟେ ରାଜନୀତି ଗୋଟେ ୱାର୍ଡିଂ ଅଛି, ତାକୁ ଯୋଡ଼ିବାକୁ ପଡ଼ିଲା। ମହେଶ୍ୱର ବାବୁ ତ MLA ହେଇଛନ୍ତି, ରାଜନୀତି ନ କଲେ କେମିତି MLA? ରାଜନୀତିଟା ୱାର୍ଡିଂଟା ଯୋଡ଼ା ହଉଛି, କିନ୍ତୁ ରାଜନୀତିର ଯୋଉ ରାଜନୈତିକ ନେତାର ଯୋଉ ସଂକୀର୍ଣ୍ଣତା ତାଙ୍କ ପାଖରେ କିଛି ନଥିଲା। କିନ୍ତୁ ତାଙ୍କର ଯୋଉ ବଡ଼ପଣିଆ, ସେଥିପାଇଁ ତାଙ୍କୁ ମହେଶ୍ୱର ବାବୁ ରାଜନେତା ବୋଲି କୁହାଯାଏ। କିନ୍ତୁ ମୁଁ ମନେ କରେନି ମହେଶ୍ୱର ବାବୁ ଜଣେ ରାଜନେତା ଥିଲେ। ତାଙ୍କ ପାଖରେ ରାଜନେତା ହେବାର କୌଣସି ପ୍ରକାର ଯୋଗ୍ୟତା ଥିଲା। ସେ ଜଣେ ମହାପୁରୁଷ, ଦେଶଭକ୍ତ, ସମାଜସେବୀ, ସମାଜକୁ ସବଳ କରିବା ପାଇଁ ଯେତେ ଯାହା ଦରକାର ଶେଷ ରକ୍ତ ଥିଲା ପର୍ଯ୍ୟନ୍ତ ସେ ସଂଗ୍ରାମ କରିକି ଯାଇଛନ୍ତି। ସେ ହେଉଛି ଆଜିକା ଦିନର ଆମ ପାଇଁ ଆଦର୍ଶ। ତେଣୁ ଆମେ ସମସ୍ତେ ମନେ ରଖିବା, ଆଗାମୀ ଦିନରେ କାମ କରିବା। ଆଉ ବିଶେଷ ସମୟ ନାହିଁ। ଦ୍ୱିତୀୟ କଥା ହେଲା, ପୁରୁଷକାର ଆଜି ଯୋଉ ପତ୍ରିକାର ଏଇ ଯୋଉ ପୁସ୍ତକର ଆଜି ଲୋକାର୍ପଣ ହେଲା, ତା ସମ୍ପର୍କରେ ମଧ୍ୟ ଦୀପ ନ କହିଲେ ଏ ଅସମ୍ପୂର୍ଣ୍ଣ ରହିଯିବ। ସମସ୍ତେ କହିଲେ ରଞ୍ଜନ ବାଗ କଣ ଓଡ଼ିଶା ସ୍ତରୀୟ ଜଣେ କବି ହେଇଗଲା। ମୁଁ ତ ଜାଣିପାରୁନି ଆଜ୍ଞା, ମୁଁ ତାଠୁ ବହୁତ ଭଲ କବି, ମତେ ଜାଣିନାହାନ୍ତି ସମସ୍ତେ। ମୁଁ ସେକ୍ସପିୟର ଉପରେ ଗୋଟେ ଏକ୍ଜାମ୍ପଲ ଦେବି ଯେ ସାରା ପୃଥିବୀର ତ ନମ୍ବର ୱାନ୍ ଭିତରେ ଆସୁଛନ୍ତି ସେକ୍ସପିୟର। ତାଙ୍କ ସାହିତ୍ୟିକ ଏବଂ କବି ଉପରେ ଗୋଟେ ଏକ୍ଜାମ୍ପଲ ଦେବି। ତାଙ୍କର ଜଣେ ଇଣ୍ଟରଭ୍ୟୁ ନେଇଥିଲା ପ୍ରେସ୍, କହିଲା, ଆଜ୍ଞା, ଆପଣଙ୍କ ପାଖରେ କୋଉ ଗୁଣଟା ଅଛି ଆପଣ ୱାର୍ଲଡର ନମ୍ବର ୱାନ୍ ସାହିତ୍ୟିକ କବି ହିସାବରେ ଗଣନା କରୁଛନ୍ତି? ଏତେ ବଡ଼ ଅଦ୍ଭୁତ ପ୍ରଶ୍ନ ମତେ ହିଁ ପଚାରୁଛ ମୋ କଥା। ଆରେ, ଏ କଥା ମୁଁ କେମିତି କହିବି? କହିଲେ, ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କର ଯୋଉ ଯାଦୁ ଅଛି, ସେ ଯାଦୁଟା ଟିକେ ଝଲକ ଦେଖେଇ ଦେବାକୁ ପଡ଼ିବ। ଯୋଉ ଯାଦୁଟା ଲୋକଙ୍କ ଉପରେ ଇଣ୍ଟରେଷ୍ଟ କରିବ ଏବଂ ସିଏ ମଧ୍ୟ ସେ ଯାଦୁ ଛଡ଼ି ଦେଖେଇଲେ ଆଗାମୀ ଦିନରେ ସେ ବି ନମ୍ବର ୱାନ୍କୁ ଆସିପାରିବ ନା। ସେଇ ଯାଦୁଟା ତ ଆପଣଙ୍କୁ ଜଣା ଅଛି, ଆଉ କାହାକୁ ଜଣା ନାହିଁ। ଏଟା ଏତେ ବଡ଼ ଅଦ୍ଭୁତ କଥା, ତାହେଲେ ମତେ ଏଠି ଖୋଲା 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 କହିବାକୁ ପଡ଼ିବ। କୋଉଥିପାଇଁ ତମେ ଆଜି ନମ୍ବର ୱାନରେ ରହିଲ? ଏ ତ କମ କଥା ନୁହେଁ। ମତେ ଆଜି ତାହେଲେ ସେଇ ଲୋକ ହେଇପାରିବ ଯାହାର ଏକାଗ୍ରତା, କନସେନ୍ଟ୍ରେସନ, ଡିଟରମିନେସନ ଏବଂ ସେଇ ଜାଗାରେ ତାର ନିଜର ଯୋଉ ଭାବନା ଅଛି, ଭାବନାର ଯୋଉ ଶକ୍ତି, ସେ ଶକ୍ତିକୁ ସମସ୍ତେ ଜୟ କରିପାରନ୍ତି। ଯିଏ ଯେତେ ଭାବନା, ଏଇ ରଞ୍ଜନ ଦେଖିକି ଏଇ କବି କହୁଛନ୍ତି, କିସ କବି ସିଏ? ଆରେ ତାକୁ ଯଦି ଆଜି ପଚରାଯାଏ, ସିଏ ସେ ଭାବନାରେ ଯୋଉ କଥା ଲେଖିଦେଇଛି, ସିଏ ଯଦି ନିଜେ ପଢିବ, ସିଏ ବି କହିବ ଏଟା ମୋର କବିତା ନୁହେଁ, କିନ୍ତୁ ଏଟା ମୁଁ ଲେଖିନି। ସେ 10 ଥର ସେଟା ପଢି କହୁଛି ନା ଏଟା ତ ମୋ ଲେଖା ନୁହେଁ। କହିବାର ଉଦ୍ଦେଶ୍ୟ ହଉଛି, ସେ ସମୟର ତାର ଯୋଉ ଭାବନା ଆସିଛି, ସେଇ ଭାବନାଟା କନସେନ୍ଟ୍ରେସନଟା ତାର ଫେରୁନି, ଯୋଉଥିପାଇଁ ସିଏ ପଢିଲା ବେଳକୁ ତାକୁ ଜଣା ପଡୁଛି ଏଟା ତା ଲେଖା ନୁହେଁ। ତେଣୁ ମୋ କହିବା କଥା, ସେକ୍ସପିୟର ମଧ୍ୟ ସେଇ କଥା କହିଲେ, ନିସ୍ତବ୍ଧ ଜାଗା ଯୋଉଠି ଶବ୍ଦ ଥିବ ଏବଂ ନିଜର ଇଚ୍ଛା ଶକ୍ତି, ନିଜର ଦୃଢ଼ ମାନସିକତା, ଏକାଗ୍ରତା, ଏସବୁ ଜିନିଷରେ ମୁଁ ଯେତେବେଳେ ଶୀର୍ଷରେ ଅଛି, ସେଥିପାଇଁ ମୋତେ ଶୀର୍ଷ ବା ଶୀର୍ଷ ମାନସଟା ମୋ କଥାରେ ମିଳୁଛି। ତେଣୁ ମୋତେ 11 ଫୋନ୍ ଆସିଲାଣି, ମୁଁ ଆଉ କହିବିନି, କାହିଁକିନା ଇଏ ଚାଲିବ, ଗାଡ଼ି ଚାଲିବ, ଗାଡ଼ି ଭ୍ୟାକ୍ୟୁମ୍ ନ ଟାଣିଲା ପରେ, ଚେନ୍ ନ ଟାଣିଲା ପର୍ଯ୍ୟନ୍ତ ସେ ଗାଡ଼ି ଚାଲିବ। ସେ ମାନେ ସିଗ୍ନାଲ ଫିଗ୍ନାଲ କିଛି ମାନିବନି। ତେଣୁ ମୋ ସିଗ୍ନାଲ ନ ମାନିବା ଗାଡ଼ି ଇଏ ଚାଲିବ। ତେଣୁ ମୋତେ 11 ଫୋନ୍ ଆସିଲାଣି। ଶେଷରେ ମୁଁ ଆଜିକା ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଯୋଉ ପରିବାର ବର୍ଗ, ସେମାନଙ୍କୁ ସେ ଶକ୍ତି ଜଗନ୍ନାଥ ଦିଅନ୍ତୁ। ଆଗାମୀ ଦିନରେ ତାଙ୍କର ପରିବାର, ରଞ୍ଜନ ବାଗ, ମୁଁ ବହୁତ ଭଲ ପାଏ ତାକୁ, ସେ ବି ମଧ୍ୟ ସେଇଭଳି ଗୋଟେ ଶକ୍ତି ହେଇକି ଆଦର୍ଶବାନ ଲୋକ ହେଇକି ଆଗକୁ ଆସୁ ଏବଂ ପରିବାରର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଶେଷରେ ମୁଁ ସମସ୍ତଙ୍କୁ ଆଜିକା ଦିନରେ, ଖାଲି ଆଜିକା ଦିନରେ ନୁହେଁ, ମୁଁ ଅନୁରୋଧ କରିବି ସବୁଦିନ ମହେଶ୍ୱର ବାବୁଙ୍କର କଥା ଟିକେ ମନ ଭିତରେ ରଖିବେ, ଯୋଉଥିରେ ଏଟା ଆପଣଙ୍କ ମନକୁ ଉତ୍ଫୁଲ୍ଲିତ କରିବ ଏବଂ ଆଗାମୀ ଦିନରେ ଏ ବାଲେଶ୍ୱର ପାଇଁ ଆପଣମାନେ କିଛି କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାରିଲି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ସମୟ ବହୁତ ଅତିକ୍ରାନ୍ତ, 7ଟା ବେଳେ ଆମେ ସଭା ଆରମ୍ଭ କରିଥିଲୁ, ବର୍ତ୍ତମାନ 9:30 ହେଇଗଲାଣି। ଆମର ଯେ ସବୁଠୁ ବୟୋଜ୍ୟେଷ୍ଠ, ଆମକୁ ଯେ ଆଶୀର୍ବାଦ କରିବା କଥା, ଡକ୍ଟର ଚକ୍ରବର୍ତ୍ତୀ ରଞ୍ଜନ ଭାଇ, ମୁଁ ପ୍ରଫେସର ଡକ୍ଟର ପ୍ରହ୍ଲାଦ ମହାନ୍ତି ମହୋଦୟ କରିବି। ସେ ଶେଷରେ ତାଙ୍କର ପୁତ୍ର ଭଳି କବି ଯିଏ ଆମ ସମାଜର ପ୍ରତିଷ୍ଠା ତାଙ୍କୁ ଆଶୀର୍ବାଦ କରିବେ ପ୍ରଫେସର ମହାନ୍ତି। ସବୁ ଆଶୀର୍ବାଦ କରିବେ।
ସଭାପତି ଶ୍ରଦ୍ଧେୟ ପଣ୍ଡା ମହୋଦୟ, ମଞ୍ଚାସୀନ ସୁନ୍ଦର ଅତିଥିବୃନ୍ଦ, ମହେଶ୍ୱର ବାଗଙ୍କ ଜୀବନୀ ଆଲୋଚନା କରିବା ପାଇଁ ଏହା ପ୍ରକୃଷ୍ଟ ପରିବେଶ ନୁହେଁ, କାରଣ ତା ପାଖରେ ଖାଦ୍ୟର ଅଭାବ ଏବଂ ଏଠି ଅପେକ୍ଷା କରିବା ତାଡ଼ନା, ଏହାରି ଭିତରେ ଆମେ ସମସ୍ତେ ଜର୍ଜରିତ। ତେଣୁ ସେଇ ମହାନ ଆତ୍ମାଙ୍କର ମହାନ ଗୁଣ ଓ ବିଶାଳ ଜୀବନ, ରାଜନୈତିକ, ବ୍ୟକ୍ତିଗତ, ସାମାଜିକ ସବୁ ଜୀବନର ସେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ତାହାର ବର୍ଣ୍ଣନା ଏଠାରେ ସମ୍ଭବ ନୁହେଁ। ତେବେ ସ୍ୱଚ୍ଛ ପୋଷାକ ପରିଧାନ କରୁଥିବା, ସବୁବେଳେ ସଫେଦ, ସେଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ମହେଶ୍ୱର ବାଗ। ତାଙ୍କ ଜୀବନ ହେଉଛି ନିଷ୍କଳଙ୍କ, ସେ ମିଷ୍ଟଭାଷୀ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା, ସାମାଜିକ ଜୀବନରେ ଅଗ୍ରଣୀ ଭୂମିକା ନେବା ତାଙ୍କର ଜୀବନର ବୈଶିଷ୍ଟ୍ୟ। ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟ ସ୍ଥାପନରେ ତାଙ୍କର ଭୂମିକା ସମସ୍ତେ ଅଳ୍ପ ବହୁତ ଜାଣନ୍ତି। ଆଜି ଯେଉଁ ଆମର ପୁରୁଣା କ୍ୟାମ୍ପସ୍ ଗାସିକା, ସେଠାରେ ଯେଉଁ ତ୍ରିତଳ ବିଶାଳ ପ୍ରାସାଦ ନିର୍ମାଣ କରାହେଇଛି, ସେଥିରେ ତାଙ୍କର ଭୂମିକା ଆପଣମାନେ ସମସ୍ତେ ଜାଣିଥିବେ ଯେ ସେ ନିଷ୍ଠାପର ଭାବରେ କାର୍ଯ୍ୟ କରି ରବୀନ୍ଦ୍ରମୋହନ ଦାସ ସେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତଙ୍କର ଅନୁରୋଧ ରକ୍ଷା କରି ସେ ସେଇ ବିଶାଳ ପ୍ରାସାଦ ନିର୍ମାଣରେ ବହୁ ସାହାଯ୍ୟ କରିଥିଲେ। ତେଣୁ ଅନ୍ୟାନ୍ୟ ଜୀବନରେ ତାଙ୍କର ରାଜନୈତିକ ଜୀବନ କଥା ମୁଁ ଏଠାରେ କହିବାକୁ ଉଚିତ ମନେ କରୁନି, ସମୟ ନାହିଁ। ତାଙ୍କର ବ୍ୟକ୍ତିଗତ ଜୀବନ ଯାହା ମୁଁ କହିଲି, ଅତ୍ୟନ୍ତ ସ୍ୱଚ୍ଛ, ନିର୍ମଳ, ନିର୍ବିବାଦୀୟ। ଆଉ ପୁରୁଷ ଯେଉଁ ପୁସ୍ତକଟି ରଚନା କରିଛନ୍ତି ଆମର ଶ୍ରଦ୍ଧେୟ ରଞ୍ଜନ, ସେ ମୋ ଛାତ୍ର। ତାର କାବ୍ୟ ପ୍ରତିଭା ଯେ କିଭଳି ପୂରଣ ଘଟିଛି, ମୁଁ ତାହା ଏଇ ପୁସ୍ତକରୁ ହିଁ ଉପଲବ୍ଧି କରୁଛି। କାରଣ ଆମର 365 ଯେତେବେଳେ କାର୍ଯ୍ୟକ୍ରମ ହେଉଥିଲା ଏଠି ପ୍ରଥମ ସାହିତ୍ୟ ପରିଷଦରେ, ସେ ପ୍ରାୟ ପ୍ରତ୍ୟେକ ରବିବାର ସେ କବିତା ପାଠ କରୁଥିଲେ। ମୁଁ ଲକ୍ଷ୍ୟ କରୁଛି, ସିଏ ଅନ୍ୟାନ୍ୟ କେତେ କବି ପ୍ରଥମ ମାସରେ ଯେଉଁ କବିତା ପାଠ କରୁଥିଲେ, ପ୍ରାୟ ବର୍ଷ 365 ଶେଷ ଭାଗରେ ସେମାନେ ଚମତ୍କାର କବିତା ସେଠି ଉପସ୍ଥାପନ କରୁଛନ୍ତି। ମୁଁ ନିଜେ ସେସବୁ ଶୁଣିଛି। ସେଇ 365 ଫକୀରମୋହନ ସାହିତ୍ୟ ପରିଷଦ କାର୍ଯ୍ୟ ଧାରା ଆମର ଏଇ କବିମାନଙ୍କୁ ଯେ ପୋଖତ କବି ଭାବରେ ପ୍ରତିପାଦନ କରିବାରେ ସାହାଯ୍ୟ କରୁଛି। ଏବଂ ଏଥିରେ ଯେଉଁ କବିତା ଗୁଡ଼ିକ ସ୍ଥାନିତ ହେଇଛି, ପଢ଼ିବାର ସୁଯୋଗ ମିଳିନି, ପୁସ୍ତକଟି ମିଳିକି ଦେଖୁଛି। ତେଣୁ କେତୋଟି ଯାହା ଆଖି ପକାଇଛି, ସେଥିରେ ତାଙ୍କର କାବ୍ୟିକ ଶୈଳୀ, ଭାଷା ବିନ୍ୟାସ ଏବଂ ଉପସ୍ଥାପନର ଯେଉଁ ମାଧୁର୍ଯ୍ୟ ଚମତ୍କାର ଭାବରେ ସେଥିରେ ଫୁଟି ଉଠିଛି। ମୋର ବିଶ୍ୱାସ, ତାଙ୍କର ଅନ୍ୟ କବିତା ମୁଁ ବିଭିନ୍ନ ପତ୍ର ପତ୍ରିକାରେ ପଢ଼େ ଏବଂ ସେଗୁଡ଼ିକ ଧୀରେ ଧୀରେ ପ୍ରଶଂସନୀୟ ହେଉଥିବାର ମୁଁ ଲକ୍ଷ୍ୟ କରୁଛି। ଏବଂ ଏହି ପୁସ୍ତକଟି ହେଉଛି ତାର ସର୍ବଶେଷ ଉଦାହରଣ। ମୋ ବିଶ୍ୱାସ, ଏହି ପୁସ୍ତକ ପରେ ସେ ମଧ୍ୟ ଅନ୍ୟ ପୁସ୍ତକ ପ୍ରକାଶ କରିବେ ଏବଂ ତାଙ୍କର କାବ୍ୟଧାରା ଅକ୍ଷୁଣ୍ଣ କରି ରଖିବେ। ଏହି ହିସାବରେ ତାଙ୍କର ଯେଉଁ ଚେଷ୍ଟା, ଅଧ୍ୟବସାୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ, ପାରିବାରିକ ଦାୟିତ୍ୱବୋଧ ଭିତରେ ସେ ଯେ ସାଧନା କରିପାରୁଛନ୍ତି, ତାହା ହିଁ ତାଙ୍କର ବଳିଷ୍ଠ କାବ୍ୟ ବ୍ୟକ୍ତିତ୍ୱର ନିଦର୍ଶନ। ତେଣୁ ମୋର ଆଶା, ବିଶ୍ୱାସ, ସେ ଆହୁରି ଅଧିକ ଚମତ୍କାର କବିତା ପାଠକମାନଙ୍କୁ ଉପହାର ଦେବେ ଏବଂ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବେ ପାଠକମାନଙ୍କ ନିକଟରେ। ତାଙ୍କୁ ମୁଁ ଅଜସ୍ର ଆଶୀର୍ବାଦ ପ୍ରଦାନ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ମଧୁରେଣ ସମାପୟିତ ଭଳି ଗୁରୁ ତାଙ୍କର ଛାତ୍ରକୁ ଆଜି ଆଶୀର୍ବାଦ ଦେଇଛନ୍ତି ଭବିଷ୍ୟତ ଜୟଯାତ୍ରାରେ ଆଗକୁ ସେ ବଢ଼ିବା ପାଇଁ। ତାଙ୍କୁ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ।